ଏଇ ଦିନ ଉଷା ଶିକାର କରିବାକୁ ଯାଇଛି।
ଆରେ ବାह,
ବଳାଙ୍ଗୀ ନଈ କୂଳରେ ବସିଛି ଶିକାର କରିବା ପାଇଁ।
ହଁ, ହେ ହେ,
ଜୟନ୍ତ ସେପଟେ ଆସିଛି ଶିକାର କରିବାକୁ।
ହଁ,
ଜୟନ୍ତ ଏପଟେ, ଉଷା ସେପଟେ ଆଜ୍ଞା।
ବାह ବାହ ବାହ,
ସିଏ ବସିଛି, ସିଏ ବସିଛି।
ହଁ,
ଜୟନ୍ତ ଉଷାକୁ ଦେଖିଦେଲା। ନୁରୁର ଜେଜେମା ଲାଗୁଛି ଉଷା ନାମ ପୁରୁଷମାନଙ୍କର ଶତ୍ରୁ। ପୁରୁଷମାନଙ୍କୁ ହାଣୁଛି।
ଏଇ ଦେଖୁନ,
କେଡ଼େ ବଦମାସ ଝିଅ ଇଏ! ମୋରି ପରି ଲକ୍ଷ ଲକ୍ଷ ପୁରୁଷ ହାଣିଦେଲାଣି, ୟାକୁ ମୁଁ ଜିଣିବି।
ହଁ,
କେଡ଼େ ସୁନ୍ଦରୀ ଝିଅ ଇଏ ହେଇଛି ଆଜ୍ଞା।
ଗୋଟେ ଶୁଣ ଆଜ୍ଞା,
ବିବେକ ମଣ୍ଡଳୀ ନିର୍ମାଣିବା କାଳେ ରସନିଧି କେତେ ଶ୍ରମ ହୋଇ ବିଧିକି ବିଧାତା କେତେ ପରିଶ୍ରମ କରିଥିବ।
ହଁ,
ଏମିତି ଝିଅ କହିଛି ଆଜ୍ଞା, ଏମିତି ଝିଅ ଜନ୍ମ ହେବେନି ଆଜ୍ଞା।
ନାଇଁ ନାଇଁ ନାଇଁ, ସୁନ୍ଦର,
ମୁଖ କଳଙ୍କ ଚନ୍ଦ୍ର ଅଧିକ କରେ ସାରସ ଆଦର ଅଧିକ।
କରେ ସାରସ ଆଦର ସଦିକ, କରେ ସାରସ ଆଦର ସଦିକ।
ଚନ୍ଦ୍ରରେ କଳଙ୍କ ଅଛି ଆଜ୍ଞା। ଯଦି କଳଙ୍କ ନଥାନ୍ତା ଝିଅର ମୁହଁ ସାଙ୍ଗେ ଟିକେ ସମାନ ହେଇଥାନ୍ତା ଆଜ୍ଞା।
ହଁ, ହଁ, କଳଙ୍କ ଅଛି ଆଉ।
ଅପୂର୍ବ ସୁଲକ୍ଷଣୀ ଏହି ଦୁଲାଣୀ ଅଛି 32 ଲକ୍ଷଣୀ। ନାରୀମାନେ 32 ଲକ୍ଷଣୀ ଆଜ୍ଞା। କହୁଛି 32 ଲକ୍ଷଣୀ ଝିଅ।
ତମକୁ ପୁରା ମନା କଲି ତମେ ଛେଳି ଭଳିଆ ହବନି ବୋଲିକି, ଖାଲି ହଁ ହଉଛ, କଣ ବୁଝୁଛ?
କଣ କିରେ, କଣ ତୁ ବୁଝୁଛୁ?
ସାର୍ କଣ କହିସାରିଲେଣି?
କଣ କରିବି?
ସାର୍ କେତେ ଲକ୍ଷଣ କହିଲ?
32 ଲକ୍ଷଣ ସବୁ ନାଇଁ, ସେମିତି ଭଲ ଝିଅ ହେଲେ ହବ ନା ଆଜ୍ଞା।
ସବୁ ନାରୀଙ୍କ ଠେଇ ଆଉ ଭଲ ଝିଅ ହେଲେ।
ହଁ ହଁ,
ଆଚ୍ଛା 32ଟା, ଆଚ୍ଛା 32ଟା କଣ କଣ କହିପାରିବ ନା କହିପାରିବନି? ନା ଯଦି କହିବ ଏଇଠୁ ପାଲା ଆଗକୁ ନେବା, ଯଦି ନ କହିପାରିବ କାହିଁ ଧରା ପଡ଼ିବ, ବରଂ ପଳେଇବା।
ଆରେ ଭଲ କଥା କହୁଛୁ
କାହିଁକିନା ଧରା ପଡ଼ିଗଲା ମାନେ ଆମ ପଇସା କଟେଇ ଦେବେ।
ପୂର୍ଣ୍ଣ ବାବୁ।
ଆଉ କ'ଣ?
ପୂର୍ଣ୍ଣ କହିଦେ, ହଁ ଭୁଲ ହେଇଗଲେ ପଇସା କାଟିବନି।
ନାଇଁ ପଇସା କାଟିବେନି ଆଜ୍ଞା, ଆମର ଦୋକାନ ସହିତ ବାକି ଅଛି ପୁରା।
ହଁ ହେଲା।
ହଁ, ହେ ଧର କଥା କାଇଁ କହୁନ, ଗଣନା ଆସିକିନି କହୁନା।
ଗଣେ ଗଣେ 32 ଲକ୍ଷଣ।
କହିଲ
କବି
ଯେ ଲେଖିଥିବେ ସେଇ ହେଇଥିବେ।
କହୁନୁ କିଏ?
ଆଉ ମୁଁ କାଇଁ କହିବି?
ଆରେ କହୁନୁ।
ଆଉ ତମକୁ ପୁରା ବସାରେ କହିଲି ହେ କବିଙ୍କ ନା, ଆଉ ଏଠି କାଇଁ କହିବି?
କବି ହେଲେ ଭାସ, କବି ହେଲେ ଭାସ।
ହଁ ଭାସ, କବି ହେଲେ ଭାସ।
ବହି ନାଟଚକ୍ର, ଭାସ ନାଟଚକ୍ର ଆଜ୍ଞା।
କୋଉ ବହି?
ଭାସ ନାଟଚକ୍ର ବହି ନା ଭାସ ନାଟଚକ୍ର।
ନାଟଚକ୍ର। ହଁ, ଆମର ଏମିତି ନାଁ କହୁନଥିବ, ଗାୟକମାନେ ଲେଖିକି ନେଇକି ବର୍ତ୍ତମାନ ଆମକୁ ହଇରାଣ କରିଦେବେ, ଆମର ଲେଖିକି ଦେବନି।
ଶୁଣୁ, ଲକ୍ଷଣ 32 କୋଉଠୁ ଆରମ୍ଭ ହବ?
ହଁ କହିଲ ଆଜ୍ଞା, କୋଉଠୁ ହବ?
କେଶରୁ ଆରମ୍ଭ ହବ।
ଏଠୁ?
ହଁ, ଛିଡ଼ିବ ପାଦ ଲକ୍ଷରେ ଆଜ୍ଞା।
ହଁ ଆରମ୍ଭ କର। ଛିଡ଼ିବ କୋଉଠି? ନଖକୁ ପଳେଇବ, ତା ଅର୍ଥ କେଶୁରୁ ନଖ ଲାଗେ।
କେଶରୁ ଆରମ୍ଭ ହବ, ପାଦ ଲକ୍ଷରେ ଛିଡ଼ିବ।
ହଁ, ଏ ପାଣି ଥୋଇଥାରେ, ମୁଁ ପାଣି ପିଇବି ଶେଷକୁ।
କାହିଁକି? କଣ ପାଇଁ?
ଏ କଥା ଶୁଣିଲେ କହ
ଓହୋ,
ତୁ ଗାୟକ ହବୁନି ତ ଆଉ
କଣ ଦରକାର? ଆମର କଣ ପିଣ୍ଡା ଅଛି ଆଜ୍ଞା? ଯୋଉମାନେ କଲ୍ ଦାବୁଛି ସେ କୋଉଠି ବସିବେ କହୁନା?
ଆରେ ସତରେ।
ମୁଁ ହେଇ ସକାଶେ ଗାୟକ କହୁନି, ନହେଲେ ଆମ ଗାଁରେ କୋଉଠି ଖାଲି ଧଡ଼କେଇଲେ ଆଉ।
ଗଣେ। କୃଷ୍ଣ ଚାମର କୁନ୍ତଳେ ସୁରୁଚିରଙ୍ଗ ଅର୍ଦ୍ଧେନ୍ଦୁ, ଏଠୁ ଆସିଲା ଆଜ୍ଞା।
ହଁ ଆସିଲା ତ।
କୃଷ୍ଣ ଚାମର କୁନ୍ତଳେ ସୁରୁଚିରଙ୍ଗ ଅର୍ଦ୍ଧେନ୍ଦୁ ଭାଲେ ତଥା ଭ୍ରୁ କନ୍ଦର ବଦନୁ ତିରସମରକಂ ଘ୍ରାଣେ ନୀଳବ୍ଜ ଦୃଶମ ଗଣ୍ଡଂ ସୁତ ସୁକର୍ଣ୍ଣ ପାଟଳି ଭବେ ଓଷ୍ଠ ବଧୁକା ଛବି ଦନ୍ତ କୁନ୍ଦ କଡ଼ି ସୁହାସ କମୁଦଇ ବାଣୀ ଭବେ କୋକିଳମ କଣ୍ଠ ଶଙ୍ଖ ସୁଭାଉ ସର୍ପରୁଚିରମ ଚମ୍ପା କଳି ଅଙ୍ଗୁଳି ତୈବ ନବମାଳିକା କରରୁହ ବକ୍ଷେରୁହ ଶ୍ରୀଫଳମ କାନ୍ତି ସ୍ୱର୍ଣ୍ଣ କ୍ଷୀଣ ଦରିଦ୍ରିବଳିନୀ ପୃଷ୍ଠେ ଚ ରମ୍ଭାଦଳ ନାଭିକୂପ ନିତମ୍ବ କଚ୍ଛପୃଚା ମଧ୍ୟେ ମୃଗେନ୍ଦ୍ର ଭବେ ରମ୍ଭା ଜାନୁଜୟ ଗଜସଗମନେ ରାବଣ ରତ୍ନାକର ତସ୍ୱିନୀ ମଞ୍ଜୁଳ ବଞ୍ଜୁଳ କୁଟୁମଳଂ ପଦାଙ୍ଗୁଳି ଶୋଭନଂ ପଦ୍ମିନୀ ପଦ୍ମଗନ୍ଧା ତ୍ରିଭୁବନ ରସଦା କାମଦା ବ୍ରହ୍ମଦାସ ଯଶୋଦ ଗାତ୍ରେ ଶୈଳତ ଗୁଣସ୍ତ ଦ୍ୱାତ୍ରିଂଶକ।
ହଁ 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 ହି ହଁ ହଁ ହି ହଁ।
କଣ ହେଲା କହିଲ? ଆପଣ ତ ହିନ୍ଦୀ କହିଲେ ମୁଁ କୋଉ ବୁଝିଲି କହିଲ? ଆପଣ ହିନ୍ଦୀ କହେଙ୍ଗେ ମୁଁ ନେଇ ବୁଝେଙ୍ଗେ, ଆପଣ ବୁଝେଇ ଦେଙ୍ଗେ ମୁଁ ବସି ପଢେଙ୍ଗେ।
ଆରେ ଭାଙ୍ଗିବ ତୁଇ ହଉଛୁ କଣ?
ଶୁଣୁ, କୃଷ୍ଣ ଚାମର ଗଣେ
ଗଣିବି ଏଥର ହଉ।
ପକେଇଲି।
କୃଷ୍ଣ ଚାମର କୁନ୍ତଳ।
କୁନ୍ତଳ।
କୁନ୍ତଳ କେଶ ଆଜ୍ଞା।
କେଶ।
ଝିଅର କେଶ ଦେଖାଯାଉଛି କାଳିଆ ଚଉର ପରି।
କାଳି, ହଁ।
କୃଷ୍ଣ ଚାମର କୁନ୍ତଳ ପରି ଆଜ୍ଞା।
କୁନ୍ତଳ।
ଏକ।
ହଁ।
ଅର୍ଦ୍ଧେନ୍ଦୁ ଭାଲେଶ ତଥା, ଏଇଟା ଅର୍ଦ୍ଧେନ୍ଦୁ ଆଜ୍ଞା, ଭଲ କେଶଟା।
ହଁ।
ଅର୍ଦ୍ଧେନ୍ଦୁ ଅର୍ଦ୍ଧଚନ୍ଦ୍ର।
ଚନ୍ଦ୍ର।
ଏଇଟା ଦେଖାଯାଉ ଅର୍ଦ୍ଧଚନ୍ଦ୍ର ପରି।
ଚନ୍ଦ୍ର, ହଁ।
ହେଲା ଆଜ୍ଞା। ଦୁଇ।
ଦୁଇ ହେଇଗଲା।
ଭ୍ରୁ କନ୍ଦର୍ପ ଭ୍ରୁଲତା ଆଜ୍ଞା।
ଫୁଲତା।
ଦେଖାଯାଉଛି କନ୍ଦର୍ପ ଧନୁ ପରି।
ହଁ।
ହେଲା ଆଜ୍ଞା।
ତିନି ହେଲା।
ତିଳ ସୁବର୍ଣ୍ଣ ଆଘ୍ରାଣ।
ହଁ।
ତିଳ ହଉଛି ରାସା।
ରାସା।
ରାଶି ଫୁଲ ପରି ଆଘ୍ରାଣ ରାସା ଆଜ୍ଞା।
ହଁ।
କେତେ ଭୁଲ କଲେ ଆଜ୍ଞା।
ନା, ମୁଁ ଭୁଲ କରୁନି, ମୁଁ ପକେଇଛି ଟିପ। ହଁ।
ଆପଣମାନେ ଦେଖନ୍ତୁ, ଭୁଲ କରିଦେବ ଆଜ୍ଞା।
ହେଁ।
ମୁଁ ହାଲିଆ ହେଇଯିବି ଆଜ୍ଞା।
କାହିଁ, ମୁଁ 14 ଟଙ୍କା ଯେତିକି ବାଟ ଯିବି ନା ଆଉ।
ତିଳ ସୁବର୍ଣ୍ଣକୁ ଆଘ୍ରାଣ।
ଆଗ୍ରହଣ।
ଦୃଶ୍ୟ ନୀଳାବ୍ଜ ଦୃଶ୍ୟ ଆଖି।
ଆଖି।
ନୀଳପଦ୍ମ ପରି ଆଖି ଦେଖାଯାଉଛି।
ବାସ୍, ପାଞ୍ଚ ହେଇଗଲା।
ହେଲା।
ହଁ।
ଘ୍ରାଣ ନୀଳାବ୍ଜ ଦୃଶ୍ୟ।
ହଁ।
ଗଣ୍ଡମ ଚୁତ।
ମାନେ?
ଗଣ୍ଡ ଗାଲା ଆଜ୍ଞା।
ଗାଲ।
ଚୁତ ଆମ୍ବ।
ଆମ୍ବ।
ଫାଳିକି ଆମ୍ବ ପରି ଗାଲ ଦେଖାଯାଉଛି।
ଆଚ୍ଛା, ଦିଟା ଯାକ ଦିଟା ଗଣା ନା ଗୋଟେ ଗଣା ହବ?
ଆରେ ଗୋଟେ ଗାଲା କୋଉ ଫାଳିକି ଆମ୍ବ ପରି।
ଫାଳି, ହଁ, ଫାଳିକା।
କୃଷ୍ଣ ଚାମର କୁନ୍ତଳେ ସୁରୁଚିରଂ ଅର୍ଦ୍ଧେନ୍ଦୁ ଭାଗସ୍ତଥା ଭ୍ରୁ କନ୍ଦର୍ପଧନୁ ତିମସଘ୍ରାଣ ଘାଣା ନୀଳବ୍ଜ ଦୃଶ୍ୟମ ଗଣ୍ଡମ ଚୁତ।
ଚୁତ।
ହେଇଗଲା ଆଜ୍ଞା।
ହଁ।
ସୁକର୍ଣ୍ଣ ପାଟଳି ଭାବେ କେତେ 6 5 କି 6 ହେଇଛି କିରେ?
ସାର୍, ନ ହେଇସାରିଲେ ଛଅ କଣ ହେଇଛି?
ଗଣ୍ଡମ ଚୁତ।
ବାহ।
ଗାଲ ହେଲା ଅମ୍ବ।
ଆମ୍ବ।
କର୍ଣ୍ଣ ପାଟଳି ଫୁଲ ଆଜ୍ଞା।
ପାଟୁଳି ଫୁଲ।
ହେଲା।
ହଁ।
ଗଣ୍ଡମ ସୁକର୍ଣ୍ଣ ପାଳ ଓଷ୍ଠ ମଧୁଖା ଛବି। ଅଧରଟା ଆଜ୍ଞା ମଧୁରୀ ପରି ଦେଖାଯାଉଛି। ଦନ୍ତ କୁନ୍ଦ କଳି, ଦନ୍ତପନ୍ତି କୁନ୍ଦ କଳି ପରି ଦେଖାଯାଉଛି। ସୁହାସ କୁମୁଦରୀ, ଯେ ହାସ କହିଫୁଲ ପରି ସମାନ ଧଳା ଆଜ୍ଞା।
ଧଳା ଆଉ।
ବାଣୀ ଭାବେ କୋକିଳ କୋଇଲ ପରି ସ୍ୱନ କରୁଛି ଆଜ୍ଞା।
ବା ବା ବା।
ହେଲା।
ଆଜ୍ଞା।
କଣ୍ଠେ ଶୁଙ୍ଖ, ଏ ଦକ୍ଷିଣ ଶଙ୍ଖ ପରି କଣ୍ଠ ଦେଖାଯାଉଛି।
ବାহ।
ସୁବାହୁ ସର୍ପ ରୁଚିରଂ, ବାହୁତେ ସର୍ପ ପରି ଦେଖାଯାଉଛି।
ହଁ। ବାহ।
ଚମ୍ପା କଳି ଅଙ୍ଗୁଳି, ହାତର ଆଙ୍ଗୁଠି ଚମ୍ପା କଳି ପରି ଦେଖାଯାଉଛି।
ବାহ।
ନବମାଳିକା ନିଆଳି ପରି ଲଖ ଦେଖାଯାଉଛି। ନବମାଳିକା ନିଆଳି।
ନିଆଳି, ହଁ।
ବକ୍ଷ ଦିଟା ବେଲ ପରି ଦେଖାଯାଉଛି। କାନ୍ତି ସ୍ୱର୍ଣ୍ଣ।
ହଁ।
ସୁବର୍ଣ୍ଣ ପରି ଚେହେରା ହେଇଛି ଆଜ୍ଞା।
ରଙ୍ଗ ଆଉ।
କ୍ଷୀଣଦରୀ।
ହଁ।
ସରୁଆ ଉଦର ଆଜ୍ଞା।
ସରୁଆ।
ତ୍ରିବଳିନୀ ଲାହି ଦଳ ତିନିଟା ରେଖା ଅଛି ଆଜ୍ଞା।
ହଁ।
ପୃଷ୍ଠ ରମ୍ଭା ଦଳ, ପୃଷ୍ଠ ପିଠି, ଝିଅର ପିଠି କଦଳୀ ପତ୍ର ଦେଖା, ରମ୍ଭା ଦଳ କଦଳୀ ପତ୍ର ଆଜ୍ଞା।
କଦଳୀ ପତ୍ର।
କଦଳୀ ପତ୍ର ଦେଖାଯାଉଛି। ମାନେ ହସ୍ତି ପରି ଗମନ କରୁଛି। ରତ୍ନଗଣ ସୁନ୍ଦର ଦେଖା, ସାଗର ପରି ଦେଖା ସୁନ୍ଦର ଆଜ୍ଞା, ନବରତ୍ନ ପରି ଦେଖାଯାଉଛି।
ବାह। ହଁ।
ରମ୍ଭାକ ପୃଷ୍ଠରେ ନାଭି କପ ଲାଇଟା କୋ ପରି ଦେଖାଯାଉଛି।
ହଁ।
ନିତମ୍ବ କଥରତା ସ୍ପିଚ କଞ୍ଚ ପିଠି ପରି ସ୍ପିଚ ଦେଖାଯାଉଛି। ମଧ୍ୟରେ ମୃଗେନ୍ଦ୍ର ଭରେ ମଧ୍ୟ ହଉଛି ଅଣ୍ଟା।
ଅଣ୍ଟା।
ମୃଗେନ୍ଦ୍ର ସିଂହ, ସିଂହ ଅଣ୍ଟା ପରି ଅଣ୍ଟା ହେଇଯାଇଛି। ମାନେ ହସ୍ତି ପରି ଗମନ କରୁଛି।
ହଁ।
ଜାନୁ କଦଳୀ ଗଛ ପରି ଦେଖାଯାଉଛି।
ଆଜ୍ଞା।
ରତ୍ନାଙ୍କ ପରି ଦେଖାଯାଉଛି।
ହଁ।
ସେ ପଦ୍ମିନୀ।
ପଦ୍ମିନୀ, ହଁ।
ତେଣୁ ତ ମାନେ ଅଶୋକ ଗଡ଼ି ପରି ପାଦର ଆଙ୍ଗୁଠି ଦେଖାଯାଉଛି। ପାଦର ଆଙ୍ଗୁଠି ଅଶୋକ ଗଢି ଆଜ୍ଞା। ପଦ୍ମିନୀ।
ହଁ।
ପଦ୍ମଗନ୍ଧା।
ହଁ।
ସେ ପଦ୍ମିନୀ ନାୟିକା।
ହଁ।
ପଦ୍ମଗନ୍ଧା ତିନିଟା କଣ? କାମଦାୟିନୀ, ପ୍ରେମଦାୟିନୀ, ରସଦାୟିନୀ। ଯଶୋଦା ଗାତ୍ରେ ଯାହା ରଙ୍ଗରେ ଏତିକି ଲକ୍ଷଣ ଗୁଣ
ହଁ। ହେଇଗଲା, ସମାନ ହେଇଗଲା।
32 ଲକ୍ଷଣ ଆଜ୍ଞା।
ସମାନ 32 ହେଇଛି ଆଜ୍ଞା।
ଏମିତି ସେ ଜନ୍ମ ହେବେ ଆଜ୍ଞା?
ନା, ମୋ ସ୍ତ୍ରୀ ଠି ମାତ୍ର 7ଟି 8ଟି ଅଛି। ହଁ ପରା।
କଣ 7ଟି 8ଟି?
ଏତେ ଲକ୍ଷଣ ନାହିଁ।
ତୋର ସ୍ତ୍ରୀ କଣ ଅଛି କିରେ?
ଆଜ୍ଞା, 8ଟି ତ ଅଛି ଆଉ।
କଣ କହିବୁ?
8ଟି ଲକ୍ଷଣ।
କଣ ଲକ୍ଷଣ ଅଛି?
ଜେମା ବରାହ ଦନ୍ତି ଡାମରା କୁଆ କାନ୍ତି ବିରାଡ଼ି ପରି ନେତ୍ର ଦୁଇ ଗୁଆ ଗଛ ଜଘନା କୋଥଳି ମୁଣାସ୍ତନା ହେ ରାମାମଣି ଘଟକି ଭରି ସେ ଚାଲଇ କଥା କହିଲା କ୍ଷଣି ଅଫିମ ପରି ଠାଣି ହେମନ୍ତ କନ୍ୟା ମୁଁ ଆଣି ଛଇ ହେ ହେ ହେ।
ଆଜ୍ଞା।
ମୁଁ ଟିକେ
ଦେଖିବାକୁ ଡାମରା କାଉ ଭଳିଆ ରଙ୍ଗ।
ସୁନ୍ଦର ସୁନ୍ଦର ଆଜ୍ଞା।
ଦାନ୍ତ ବାରା ଭଳି।
ଆଚ୍ଛା ଆଚ୍ଛା।
ଅନ୍ଧାର ଘରେ ଆଜ୍ଞା ବସେଇ ଦେବେ, ତମେ ଦେଖିବ ଯୋଡ଼ିଏ ଆଲୋ ତା ଆଖିରୁ ଜଳିବ।
କେନ୍ଦୁବନ ଚନ୍ଦ୍ରମା।
ବାସ୍, ସେ ଦେଖିକି ଆଣିଛି ନା ଆଉ।
ଆଉ କଣ?
ଆଜ୍ଞା, ଯଦି କଥାବାର୍ତ୍ତା କରିଦେବ ତମେ ଅଫିମ ଖାଇଲେ ଏତେ ନିଶା ହବନି। ଏତେ ସୁନ୍ଦର କଥା ସେ କହିବ। ହୋ, କାହିଁ କହୁଛ ଆଜ୍ଞା? ଯେତେବେଳେ ଚାଲିବ ସିଏ ଗୁଆ ଗଛ ଜଗନ୍ନାଥ ଜାଣିଛ? ଏଇଟା ତମେ ଅର୍ଥ କରିପାରିବନି, ଏ ପାଳିଆଙ୍କ ଅର୍ଥ ପରା। ମାନେ ଗୁଆ ଗଛ ଦେଖିଛ?
ନା, ହଁ।
ଗୁଆ ଗଛ ମୂଳଟା ଆଜ୍ଞା କେମିତି ମୋଟା, ଉପରଟା ସରୁଆ।
ସରୁଆ।
ତମେ ଦେଖିବ ତା ପାଦଟା ଆଜ୍ଞା ମୋଟା, ମାନେ ଫାଇଲେରିଆ। ଫାଇଲେରିଆ
ମାନେ ଫାଇନାଲ ବାଜାର ହୁଏ।
ନାଇଁ, ହଁ, ପାଚ ଏ ଅଢ଼େଇ ଦିନିଆ ଦରକାର ମ। ହଁ, ତାକୁ ଦେଖିକି ଆଜି ଆଣିଛି ମୁଁ ନା।
ଏଇଠୁ
ଆଉ ମୁଁ କହିଲି ଥାଉ, ଯାହା ଦି ତିନିଟା ଲକ୍ଷଣ ନ ରହିଲେ ପାଲାରେ ଆମେ ଆଲୋଚନା କେତେ କରିବୁ?
ଗୋଟେ ଆଡେ ଅନେଇଲେ ଆଉ ଗୋଟେ ଆଡେ ଲକ୍ଷ୍ୟ କରିଦବ।
ରଘୁଆ, ତମର କେତେ ଲକ୍ଷଣ?
ଆରେ ନାଇଁ, ଆମର 32 ଲକ୍ଷଣ।
ଆଙ୍କର 32 ଆଜ୍ଞା। ଆଉ ଦୈନର ତ 16 ଲକ୍ଷଣ କହୁଥିଲା। ଆଉ
ଆରେ ମୁଁ ଯୋଉ ଲକ୍ଷଣ କହିଲି, ଏପରି ଲକ୍ଷଣ କେଉଁ ସୁନ୍ଦରୀର
ହଁ, ଏପରି ଲକ୍ଷଣ କେଉଁ ସୁନ୍ଦରୀର
ସୀତାଙ୍କ ଅଙ୍ଗରେ ଏତିକି ଲକ୍ଷଣ।
ଏତିକି ଲକ୍ଷଣ।
ସୀତାଙ୍କର ଏତିକି ଲକ୍ଷଣ ଥିଲା ଆଜ୍ଞା।
ହଁ।
ଭଞ୍ଜ ଲେଖିଲେ 32 ଲକ୍ଷଣୀ ଚାରୁ କ୍ଷଣି
ହଁ, 32 ଲକ୍ଷଣୀ ଚାରୁ ଅକ୍ଷଣୀ
ବୋଇଲା କୁକୁଟ ସେ କଥା ଶୁଣି।
କଥା ଶୁଣି।
କୁକୁଡ଼ା ରାମକୁ କହିଥିଲା ସୀତା ନାରୀକି ରାବଣ ନେଇଛି, ମୁଁ ତାକୁ ଦେଖିଛି, ତା ଦ୍ୱାରା 32 ଲକ୍ଷଣ ଥିଲା ଆଜ୍ଞା।
ହଁ ହଁ, ମାନେ ଗୋଟେ କୁକୁଡ଼ା ଏମିତି କହିଲା।
ଆଜ୍ଞା, କୁକୁଡ଼ା ସାକ୍ଷୀ ନଥିଲା ଆଜ୍ଞା।
ହଁ,
କୁକୁଡ଼ା କହିଲା 32 ଲକ୍ଷଣୀ ଚାରୁ ଲକ୍ଷଣୀ, ସେ ଝିଅଟା ନାରୀଟା 32 ଲକ୍ଷଣୀ ସୁନ୍ଦର ସ୍ତ୍ରୀକି ରାବଣ ନଉଥିଲା, ମୁଁ ଦେଖିଛି।
ହୁଁ, ହଁ,
ସେ ସୀତା ହେଲା ଆଜ୍ଞା, ଆଉ କିଏ ହବ ଆଜ୍ଞା?
ଆରେ ହଁ, ହେଇଥିପାଇଁ ରାମ ତାକୁ ସୁବର୍ଣ୍ଣ ମୁକୁଟ ଯାଚୁଥିଲେ ଆଉ ସେ ମନା କଲା ଆଉ।
ଆଜ୍ଞା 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 ଆଜ୍ଞା, ଏତିକି ଲୋକ ସୀତାଙ୍କ ଅଙ୍ଗରେ ଥିଲା।
ହଁ,
ଜୟନ୍ତ ଦେଖିଲା ବିବାହ କରିବି ମରିବ ମତେ ବାହାରିବ।
ବିବାହ ବି ମଲେ ପଛେ ଭିକ ମାଗି ଖାଇବି।
ମୋ ଭାଇମାନେ ମରିଛନ୍ତି, ହଜାର ହଜାର ଭାଇ ମରିଯାଇଛନ୍ତି, ମୁଁ ତାଙ୍କର ଭାଇ ନୁହେଁ।
ହଁ, ଆଉ
ଏବେ ପ୍ରତିଶୋଧ ନେବା ପାଇଁ
ବୋପାଲୋ, ଦେଖ ଦେଖ କଣ
ଆରେ କଣ କଣ କରି ଗଲୁ ଭାଇ?
ଆଉ ବଳ ଅଛି ଆଜ୍ଞା?
କ୍ଷୀର ସିଝେଇକି ଆଜି ଦବନି।
ଖାଲି ପୂର୍ଣ୍ଣବାବୁ ପୁରା କ୍ଷୀର ଦଉଛନ୍ତି ଆଜ୍ଞା, କ୍ଷୀରକୁ ପିଉଛନ୍ତି, ପାଲା ଯାଉଛି ଆଜ୍ଞା।
ପୂର୍ଣ୍ଣ ବାବୁ କୁଆ ଗଲେ ଆଜ୍ଞା? ଆଜି କ୍ଷୀର କମେଇବ, କାଲି କେମିତି ଦେଖୁଛନ୍ତି ଦେଖିବା।
ହଁ।
ହଁ
ହେ ବିବେକ ମଣ୍ଡଳୀ, ପ୍ରତିଶୋଧ ନେବା ପାଇଁ ମନେ ବିଚାରିଲା ହେବା ପାଇଁ ନୁରୁ ରାଇଜମି ନଈ କୂଳରେ ଝିଅକୁ ଦେଖି ଜୟନ୍ତ ବୀର ବର୍ଣ୍ଣନା କରି କଳ୍ପନା କଲା, ମୋ ସାଙ୍ଗ ମରିଛନ୍ତି, ମୁଁ ବାହା ହେବି ରେ।
ହଁ,
ନୁରୁ ରାଜାଙ୍କ ନିକଟେ ପହଞ୍ଚିଲା ଯାଇ ପଦତଳ ପ୍ରଣମିଲା ଧୀର ଧୀର।
ମହାରାଜାଙ୍କର ଜୟ ହେଉ।
ବାଳକ,
ଆଜ୍ଞା।
ମୁଁ ଏତେ ବାଳକ ଦେଖିଛି, ଏତେ ପୁଅ ଦେଖିଛି, ତୋ ପରେ ମୁଁ ଦେଖିନି ରେ।
ହଁ, ନା, ଏମିତିଆ ଗଞ୍ଜା କଟିଂ କୋଉଠି ଦେଖିବେ ତମେ?
ଆଜ୍ଞା, ଭଗବାନଙ୍କ ସୃଷ୍ଟିରେ ଜଣକ ପରେ ତିନିଟା କଥା ଦେବେନି ଆଜ୍ଞା, ଜଣକ ପରେ ତିନିଟା କଥା ଦେବେନି।
ହଁ, କଣ କହିଲ? ତିନିଟା କଥା ଦବନି?
ହଁ, କହିଲୁ ତିନିଟା କଥା କଣ?
ତିନିଟା କଣ କହିଲ? ତିନିଟା କଥା, ତିନିଟା କଥା କଣ କରିଦବନି?
ଗୁଣ, ସମ୍ପଦ, ଆକୃତି, ତିନି କଥା ଈଶ୍ୱର କାହା ପାଖରେ ଦେବେନି, ଗୋଟେ ଖାଲି ରହିବ ଆଜ୍ଞା।
ଏକରେ ଗୁଣ, ସମ୍ପତ୍ତି, ଆକୃତି, ତିନି କଥା। ଟିକେ ବୁଝେଇକି ଟିକେ କହ, ବୁଝେଇକି କହ ଟିକେ।
ଗୁଣମାନ ହେଇଥିବ,
ଗୁଣ ରହିଥିବ, ହଁ, ମୋରି ଭଳିଆ ହେଇଥିବ ଆଉ।
ବିଦ୍ୟାର୍ଥୀ ହେଇଥିବ ଆଜ୍ଞା, ଆଜ୍ଞା, ସମ୍ପତ୍ତି ଥିବ, ଧନୀ ହେଇଥିବ, ସୁନ୍ଦରିଆ ହେଇଥିବ, କନ୍ଦର୍ପରେ ସୁନ୍ଦର ହେଇଥିବ, ଗୁଣମାନ ହେଇଥିବ, ସମ୍ପତ୍ତି ଥିବ, ଜଣା ପାଖରେ ଦେବେନି ଆଜ୍ଞା।
ହଁ, ଧନୀ ଘର ପୁଅ ହେଇଥିବ, ହଁ, ସୁନ୍ଦର ଘରେ, ହଁ ହଁ ହଁ, ଦେଲେ କ'ଣ ହବ?
ଗୋଟେ ଖାଲି ରହିବ, ସୁନ୍ଦରିଆ ହେଇଛି, ଧନ ଅଛି, ପାଠ ହବନି ଆଜ୍ଞା।
ଗୋଟେ ଖାଲି ରହିବ। ହଁ, ଆମ ଗାଁ ଅପର ହେଇଥିବେ ହଉନି ଆଉ।
ପାଠ ପଢିଛି, ସୁନ୍ଦର ହେଇଛି, ଧନ ନଥିବ ଆଜ୍ଞା।
ହଁ, ଏ ଗୋଟା ଥିବ।
ଗୋଟେ ନଅଣ୍ଟ ରହିବ।
ହଁ
ରାଜା କହିଲା, ତୋ ପାଖରେ ତିନିଟା କଥା ଅଛି, ଭାରି ସୁନ୍ଦର, ଏତେ ଯୁବକ ମୁଁ ହଣେଇଛି, ତୋ ଭଳି ପୁଅ ଦେଖିନି।
ଆଜ୍ଞା, ହଁ, ନା ଆଉ ତମ ବ୍ଲକରେ ଗୋଟିଏ ତ ମୁଁ ଆଉ।
ତୁ ରାଜା ଘର ପୁଅ, ସୁନ୍ଦରିଆ ହେଇଛୁ, ବିଦ୍ୟାର୍ଥୀ ହେଇଛୁ, କାହିଁକି ନମସ୍କାର କଲୁ ରେ?
ହଁ ହଁ,
ଯିଏ ସବୁଦିନ ଗୁରୁକୁ ନମସ୍କାର କରେ, ଗୁରୁଦେବଙ୍କୁ ନମସ୍କାର କରେ, ସେ ପୁଣ୍ୟବନ୍ତ ରାଜା।
ହଁ ହଁ,
କାହିଁକି ଆସିଲୁ? କବି କହିଲେ, ଅଖିଲା ବୀର ତରୁଣ ଦାରୁଣ ପରୀକ୍ଷା ପାଇଁ
କହିବି ଆଜ୍ଞା। ହଁ, ପରୀକ୍ଷା ପାଇଁ, ପରୀକ୍ଷା ପାଇଁ, ଆଜ୍ଞା।
ଦୌଡ଼ିବାକୁ ଆସିଛି।
ଦୌଡ଼ା ପ୍ରତିଯୋଗିତାରେ ଭାଗ ନେବି ଆଜ୍ଞା।
ତମ ଝିଅ ସାଙ୍ଗେ ଦୌଡ଼ିବି। ମରିଯିବୁ, ମରିଯିବୁ।
ଆଚ୍ଛା, ମୋର ତ କେତେ ଭାଇ ଏମିତି ମରିଗଲେଣି, ମୁଁ ଏମିତି ମଲେ ମରିଯିବି ଆଉ କଣ?
ତୋ ପରି ପୁଅ ଦେଖିନି ଆଉ, ଏତେ ରାଜାକୁ ମୁଁ ହଣେଇଛି, ତୋ ପରି ପୁଅ ଆଖି ମୁଁ ଦେଖିନି।
ହଁ, କଣ କହୁଛ?
ତୁମର ପୁଅ ପରିରେ ଏଥିରେ ମନ ବଳାନା, ମନ ବଳାନା, ଫେରିଯା, ଫେରିଯା, ଫେରିଯା।
ଫେରିବାକୁ ମୁଁ ଆସିନି, ପ୍ରତିଯୋଗିତା ହବ। ମୁଁ ହଉଛି ବୀରର ପୁଅ, ବୀରର କାମ ଯାହା ମୁଁ ସେଇ କାମ ଦେଖେଇବି ନା ଆଉ ମନକୁ ବୀର ହେବି।
ଏତେ ପୁଅ ମୁଁ ହଣେଇଛି, ତୋ ପରି ପୁଅ ଦେଖିନି ରେ।
ହଣା
କହିଲା ଯେ ମୋ ଭାଇମାନେ ମରିଗଲେ, ମୁଁ ମରିଗଲି କଣ ଲାଗି?
କଣ ହେଇଯାଉଛି?
ରାଜା ମାନେ ମୋ ରାମ, ରାମ ମୋ ଭାଇ ନା ଆଉ ତମ ଝିଅ ଭାଇକି ହାଣିଛି, ମତେ ହାଣିଦେବ କଣ ଲାଗି?
ହଁ ବାସ୍, ହଁ,
ଦୌଡ଼ିବି, ଦୌଡ଼ିବି, ଦୌଡ଼ିବି।
ମୋର ସତ୍ୟ କଥା ଇଏ।
ରାଜା କହିଲା, ହଉ, ମୋର ଦୋଷ କିଛି ନାହିଁ।
ହଁ ଆଜ୍ଞା, କଣ କହିଲ?
ଏ ପୁଅ ଯା, ଶ୍ୟାମାକାଳୀ ଦୁର୍ଗା ମନ୍ଦିର ଭିତରେ ବସିବୁ, ମୋ ଝିଅ ସେଇଠିକି ଆସିବ, କଥା ହେଇକି ଦୌଡ଼ିବ ରେ।
ହଁ ହଁ,
ଶ୍ୟାମାକାଳୀ ମନ୍ଦିରେ ବସିଲା ଯାଇ,
ବସିଲା ଯାଇରେ ଭଲା, ବସିଲା ଯାଇ,
ମାକୁ କଲା ବୀର।
ନଈ ବୀରତା ନଈରେ ଭଲା, ବୀରତା ନଈ।
ଲେଖିଲେ ବାଙ୍କ ଦାସ, ଜନତା ସ୍ତବ କରୁଛି, କହିଲା ଜୟ ଜୟ ଆଦି ଶକ୍ତି, ଜୟ ଜୟ ଆଦି ଶକ୍ତି, ତୁହି ଅପର୍ଣ୍ଣା ପାର୍ବତୀ, ଜୟ ଜୟ
ବାଙ୍କ ଦାସ। ହଁ ହଁ, ଜୟ ଜୟ ଆଦି ଶକ୍ତି ତୁହି ଅପନା ପାର୍ବତୀ, ଜୟ ଜୟ ଆଦି ଶକ୍ତି ପାର୍ବତୀ, ଜୟ ଜୟ ଆଦି ଶକ୍ତି ତୁହି ଅପନା ପାର୍ବତୀ, ଜୟ ଜୟ ଆଦି ଶକ୍ତି।
ତୁହି ଅପର୍ଣ୍ଣା ତୋ ଚରଣ ତଳେ ଆଜି
ମା ତୋ ଚରଣ ତଳେ ଆଜି ପାର୍ବତୀ, ଜୟ ଜୟ ଆଦି, ଜୟ ବାବା ପାର୍ବତୀ, ଜୟ ଜୟ ଆଦି।
କରୁଛି ମୁହିଁ। ମା ଆଦ୍ୟାଶକ୍ତି ଶ୍ୟାମାକାଳୀ, ତୋରି ପାଦରେ ନିବେଦନ କରୁଛୁ, ମୁଁ କେମିତି ଜିଣିବି? ବାଙ୍କା ଲେଖିଲା, ସତ୍ୟ ଦୁର୍ଗା ରୂପ ଧରି ମହିଷାସୁରକୁ
କୁମାରୀ ସତଯୁଗ ରୂପ ଧରି, ମହିଷାସୁର କୁମାରୀ ସତଯୁଗ ରୂପ ଧରି, ମହାଦେବତା କୂଳ ରଖିଲୁ।
ଦେବତା କୂଳ ରଖିଲୁ, ରହିଲେ କଥା।
ଜୟ ଜୟ
ମା ଆଦ୍ୟାଶକ୍ତି ସତ୍ୟ ଯୁଗରେ ମହିଷାକୁ ମାରି ଦେବତାକୁ ରକ୍ଷା କଲୁ। ତ୍ରେତାରେ କଣ କଲୁ? ତ୍ରେତାରେ ଭଜିଲେ ରାମ, ରାବଣ କଲେ
ରାବଣ କଲେ
ଅଯୋଧ୍ୟାରେ ରାଜା ହେଲେ, ନେହେଲି ସୀତା। ବାଙ୍କା ଲେଖା ପରେ ଆଜ୍ଞା, ତ୍ରେତା ଯୁଗରେ ମା ତତେ ରାମଚନ୍ଦ୍ର ପୂଜା କଲେ, ରାମଙ୍କର ବାକ୍ୟ ମାନେ ରାବଣକୁ ନିଧନ କରିଥିଲୁ।
ବଢିଆ କଥା ଆଉ। ହଁ ହଁ, କଣ?
ଦ୍ୱାପରେ କଣ କଲୁ? ଦ୍ୱାପରେ ଜନ୍ମ ହେଲୁ, ବିଜୁଳି କନ୍ୟା ତୁ ହେଲୁ।
ବିଜୁଳି କନ୍ୟା ତୁ ହେଲୁ, ବିଜୁଳି କନ୍ୟା ତୁ ହେଲୁ,
ଦ୍ୱାପରେ ଜନ୍ମ ହେଲୁ,
ବିଜୁଳି କନ୍ୟା ତୁ ହେଲୁ, ବିଜୁଳି କନ୍ୟା ତୁ ହେଲୁ, ବିଜୁଳି କନ୍ୟା ତୁ ହେଲୁ।
ଅସୁର ନିଧନ ବାର୍ତ୍ତା
ମା କସରଲି ଧନ ବାର୍ତ୍ତା,
କହି ବୋଲାଇଲୁ ଖ୍ୟାତି।
ଜୟ ଜୟ ଆଦ୍ୟା ଶକ୍ତି,
ଦ୍ୱାପରେ ଜନ୍ମ ହେଲୁ ବିଜୁଳି କନ୍ୟା ରୂପରେ, କଂସ କତିରୁ ଚାଲିଗଲୁ।
ହଁ
ତାର ମରଣ ବାର୍ତ୍ତା କହିଥିଲୁ ନା?
ହଁ, କହିଥିଲି ମା।
କହିଲା କଂସ, ମୁଁ ଦୋଷୀ ନୁହଁ, ମାରିବାକୁ ଯାଇଥିଲୁ, ତୋର ବୟସ ରହିଲା 11 ବର୍ଷ।
ନା, ହଁ,
ଆଉ
11 ବର୍ଷ ଆଉ
11 ବର୍ଷ ତୁ ମରିବୁ ଆଜ୍ଞା, ମା କହିଥିଲେ ନା?
ମରିବୁ। ହଁ, ମାରିବ କିଏ ହଁ,
କାହିଁକି ଗୋପରେ କୃଷ୍ଣ 11 ବର୍ଷ ଥିଲେ ଆଜ୍ଞା।
11 ବର୍ଷ ମାତ୍ର କହୁଥିଲୁ ତ।
ସମସ୍ତେ କହିଲେ 8 ବର୍ଷ ନା ଆଜ୍ଞା। ହରିବଂଶ ଦେଖନ୍ତୁ ଆଜ୍ଞା, କୃଷ୍ଣ ଗୋପରେ ଥିଲେ 11 ବର୍ଷ।
କଣ କହୁଛ ମ?
11 ବର୍ଷରେ କଂସ ମଲା। ହରିବଂଶ କହୁଛି ଆଜ୍ଞା, ଯୋଉଟା ମୁଁ ଶିଖିଛି ନା ଆଜ୍ଞା, ଆଉ ମୁଁ ନସିଲେ ମୁଁ ମିଛ କଥା କହିବିନି ଆଜ୍ଞା।
ହଁ, ଆଚ୍ଛା, ସେ ବର୍ଷ କଣ ତାଙ୍କ ଗାଁକୁ ତମେ ପାଲା କରି ଯାଇଥିଲ?
କୋଉଠି କି
ଯୋଉ ବର୍ଷ କଂସ ମଲା?
ଏଟା ପରା ଦ୍ୱାପର ଯୁଗ କଥାରେ।
ଏଇଟା ଦ୍ୱାପର ଯୁଗ ମୂର୍ଖ, ଲେଖା ହେଇଛି ହରିବଂଶ।
ଆପଣ କେମିତି ଜାଣିଲେ? ଆରେ ବହି ଲେଖା ହେଇଛି। ଓ, ଲେଖାରୁ ପଢୁଛନ୍ତି।
ହଁ, 11 ବର୍ଷରେ କଂସ ମଲା।
ହଁ
କୃଷ୍ଣ ତାଙ୍କର ଗୁଣ ଜାଣିଛୁ?
ହଁ, କୃଷ୍ଣଙ୍କର ଗୁଣ ସବୁ ଆଠ।
ସବୁ 8 ଗୁଣ ତାଙ୍କର। ହଁ,
କେମିତି ଆଠ ଆଠ ହବ?
ଜନ୍ମ ହେଲା 8, ପାଳିଲା 8, ମାରିଲା 8, ବାହା ହେଲା 8, ସବୁ ତ 8 ଆଜ୍ଞା।
ଜନ୍ମ ହେଲେ ଆଠ, ପାଳିଲା ଆଠ, ମାରିଲା ଆଠ, ବାହାରେ ଆଠ।
ଏମିତି ଆଠ ଅଛି?
ହଁ।
ପାଳିଲେ ଆଠ, ମାରିଲେ ଆଠ, ଜନ୍ମ ହେଲେ ଆଠ।
ଆଜ୍ଞା।
ତାହେଲେ କହିଲ।
କୃଷ୍ଣ ଜନ୍ମ ହେଲେ ଅଷ୍ଟମୀ ତିଥିରେ ନା ଆଜ୍ଞା? ଭାଦ୍ରବ କୃଷ୍ଣ ଅଷ୍ଟମୀ ନା ଆଜ୍ଞା?
ଅଷ୍ଟମୀ, ହଁ ଠିକ।
ରାତି 8 ଘଡ଼ି।
8 ଘଡ଼ି, ହଁ।
ଦେବକୀର ଅଷ୍ଟମ ଗର୍ଭ ଆଜ୍ଞା, ସବୁ ତ 8 ଆଜ୍ଞା।
ଆରେ ବା, ହଁ ହଁ,
ଅଷ୍ଟମୀ ଗର୍ଭ, ରାତି 8 ଘଡ଼ି, ଅର୍ଥାତ ଅଷ୍ଟମୀ ତିଥି ଆଜ୍ଞା।
ତିଥି ଅଷ୍ଟମୀ ଆଉ ଆଜ୍ଞା।
ଜନ୍ମ ହେଲେ, ନେଲା ବସୁଦେବ, ନନ୍ଦ ମନ୍ଦିରେ ଛାଡ଼ିଲା, କୃଷ୍ଣ ଗୋପାଳନ କଲେ ଆଜ୍ଞା।
ହୁଁ ହୁଁ, ହଁ, ଗୋରୁ ଚରେଇଲେ।
କାହିଁକି ଗୋରୁ ଚରେ ଜାଣନ୍ତି ଆଜ୍ଞା?
ଆମ ମାନଙ୍କୁ ଭଲ ପାଆନ୍ତି ବୋଲି ଆମ
ଭାଇ ଗାଈ ସାଙ୍ଗରେ କହି ନାହିଁ ଆଜ୍ଞା।
କଣ କହିଲ?
ଗାବ ସର୍ବ ଅତିଥି ବେଦ କହୁଛି, ଗାବ ସର୍ବ ସୁଖ ପ୍ରଦାନ, ଯେତେ ସୁଖ ଅଛି ଗାଈ ସେବା କଲେ ସବୁ ସୁଖ ପାଇବ ଆଜ୍ଞା।
ହୁଁ, କଣ କହୁଛ ମ?
ଗୋମାତା ସେବା କଲେ ସବୁ ସୁଖ ପାଇବ ଆଜ୍ଞା।
ଗୋମାତା ସେବା କଲେ ସୁଖ ପାଇବ?
ଗାର୍ବ ବିଶ୍ୱ ବେଦ କହୁଛି ଗାର୍ବ ବିଶ୍ୱ ସମାତର, ବିଶ୍ୱର ମା ହଉଛି ଗାଈ ଆଜ୍ଞା, ଗୋମାତା ନା।
କଣ କହିଲ? କଣ କହିଲ?
ବିଶ୍ୱର ଗୋମାତା ହଉଛି ଗାଈ।
ମାନେ ଗୋମାତା ହଉଛି ଗାଈ, ଆମ ମା ସେ। ସାରେ, ଯଦି ଗାଈ ହବ ଆମ ମା, ତାହେଲେ ଷଣ୍ଢ ତ ବାପା ହବ।
ହଁ, ବାପା ବୋଲି ହବ ଆଜ୍ଞା।
କାହିଁ ତ ହବ ଷଣ୍ଢ ତୋର ବାପା ନା
ଗୋମାତା ହଉଛି ଆମର ମା।
ମା, ହଁ ଆଜ୍ଞା।
କହିଥିଲି ପ୍ରଥମ ମା ଯେ ଜନ୍ମ ଦେଲା। ମାତା ଗାଭୀ ଭୂମି
ମାତା ଗାଭୀ ଭୂମି
ସେବା ପୂଜା କରିବା
ସେବା ପୂଜା କରିବା।
ବାପା ଆଜ୍ଞା 5 କହିଥିଲି ନା, ମା 3 ଆଜ୍ଞା। ପ୍ରଥମ ମା ଯିଏ ଜନ୍ମ ଦେଲା, ଦ୍ୱିତୀୟ ମା ଗୋମାତା, ତୃତୀୟ ମାତା ବସୁଧା ଆଜ୍ଞା।
ଜନ୍ମ ଦେଲା ମା ଗୋମାତା, ଆଉ ଗୋଟେ ଛାଡ଼ିଗଲ ଶାଶୁ ମା।
ଆଉ କି ସେ ପାଳିତ ମା ନା, ପୋଷିଲା କିଏ?
ପାଳିତ ମା, ହଁ ପୋଷିଲେ, ହଁ
ମା ଜନ୍ମ ଦେଲା, ସ୍ତନମାଇ କ୍ଷୀର ଦେଲା ଆଜ୍ଞା, ବର୍ଷେ ନା 2 ବର୍ଷ ନା ଆଉ।
ହଁ ହଁ ମା, ଆଉ କ'ଣ?
ତାପରେ ଗାଈ କ୍ଷୀର, ଗୋମାତା ନା ଆଜ୍ଞା, ଗାଈ କ୍ଷୀର ଖାଇଲେ 5 ବର୍ଷ ଖାଇଲେ, 7 ବର୍ଷ ଖାଇଲେ, ପୁତ୍ର ବୃଦ୍ଧି ହେଲା ଆଜ୍ଞା।
ଗୋମାତା, ହଁ ହୁଁ ହଁ ନା
କ୍ଷୀର ଅଣ୍ଟିଲାନି, କୋଳା ମାତୃଭୂମିର ଦାନା ବସୁଧା, ୟାର ଦାନା ଖାଇକି ବଞ୍ଚେ ଆଜ୍ଞା।
ବସୁଧା। ଗହମ, ଅଟା, ଧାନ ସବୁ ତ ଏଇଥିରୁ ଆଦାୟ ହେଲା। ଆଉ
ଗୋଟେ କଥା କହିବି ଆଜ୍ଞା, ଆମେ ସମସ୍ତେ ପଲଙ୍କରେ ଶୋଇଛେ, ସେଥିରେ ଶୋଇଛେ ଆଜ୍ଞା।
ପଲଙ୍କରେ ଆଜ୍ଞା, ହଁ ଛାଡ଼ିବା, ହଁ ପକେଇବା, ହଁ ପୃଥିବୀରେ ପାଦ ପକେଇବାନି?
ରାତି ପାଇଲା, ଶଯ୍ୟା ଛାଡ଼ିବା ନାହିଁ କି ଆଜ୍ଞା? ଛାଡ଼ିବା, ପୃଥିବୀରେ ପାଦ ପକେଇବା ନାହିଁ କି ଆଜ୍ଞା? ପକେଇବା ନା? ଭୁଲ ନା ଭୁଲ?
ଆଉ କେମିତି କ'ଣ କରିବା?
ସେ ଆମର ମା, ପୃଥିବୀ ଆମର ମା ନା ଆଜ୍ଞା?
ଚପଲ ମା, ହଁ ତାହେଲେ କେମିତି କ'ଣ କରିବା?
ତା ପୁଅ ଆମେ ନା, ପାଦ ପକେଇବା ଭୁଲ ହବ ନାହିଁ
ହୁଁ, ଯଦି ଚାଲିବା ଆଜ୍ଞା, ତାହେଲେ ବୁଟ ମାଡ଼ିକି ଚାଲିଲେ ଚଳିବ।
କେମିତି?
ଆଉ ବୁଟ କ'ଣ ତମ ପାଦ ଉପରେ ରହିଲା ନା?
ଆରେ ନାଇଁ, କଣ କହିକିରି ପାଦ ପକେଇଲେ ଦୋଷ ହବନି।
ଆଉ କେମିତି କ'ଣ ହବ କହିଲ? କ'ଣ ଏମିତି ଗୋଟେ କଥା ଅଛି, କହିକି ପାଦ ପକେଇଲେ ଦୋଷ ହବନି?
ହଁ, ବହି କିଣିଛୁ?
କ'ଣ ଖାଲି ବହି ବହି ଆଉ କ'ଣ ହଉଛ ମ? ଆମେ କାହିଁକି କିଣିବୁ? ଆମ ଗାୟକ
ବହି ପରାଶର ସଂହିତା, ପରାଶର ମୁନି ଲେଖିଲେ ଆଜ୍ଞା, ପରାଶର ମୁନି ଲେଖିଲେ।
ପରାଶର ସଂହିତା ମୁନି ଲେଖିଲେ ଆଜ୍ଞା।
ସେଥିରେ ଶୋଇଥିବା, ସେ ଛାଡ଼ିବା, ପୃଥିବୀରେ ପାଦ ପକେଇବା କଣ କହିଲେ ଦୋଷ ହବନି।
ହଁ ହଁ ଆଜ୍ଞା, ଏଇ ଗୋଟାକ ମତେ ବତା, ମୁଁ ସବୁଦିନ ପାଦ ପକେଇ ପକେଇ ମୋ ଅବସ୍ଥା ଏଇଆ ହଉଛି।
କାହିଁକି?
ହଁ, ଏଗୁଡ଼ା କହ।
ହାତକୁ ଯୋଡ଼ିବୁ, ଏଇ ଶ୍ଲୋକ ଗାଇବୁ।
ପ୍ରଥମେ ହାତ ଯୋଡ଼ିଲି, ଶ୍ଲୋକ କହିବାକୁ ପଡ଼ିବ।
ସମୁଦ୍ର ମେଖଳେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଶ୍ୱପତ୍ରୀ ତବ ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ସେଥିରେ ବସିଥିବେ, ହାତକୁ ଯୋଡ଼ିବେ, ଏଇ ଶ୍ଲୋକ ଗାଇବେ ଆଜ୍ଞା।
ହଁ, ଶ୍ଲୋକଟି ଗାଇବ।
ମା ସମୁଦ୍ର ମେଖଳେ ଦେବୀ, ମେଖଳ ମାନେ ଅଣ୍ଟା ସୂତା।
ହଁ
ହେ ମା ପୃଥିବୀ, ସାଗର ତୋର ଅଣ୍ଟା ସୂତା ଆଜ୍ଞା। ସମୁଦ୍ର ଚାରିପାଖେ ବୁଲୁଛି ନା ଆଜ୍ଞା?
ହଁ, ବୁଲୁଛି ନା, ବୁଲୁଛି, ହଁ ହଁ।
ପୃଥିବୀ ଚାରିପାଖେ ସାଗର ବୁଲୁଛି ନା ଆଜ୍ଞା? ଅଣ୍ଟା ସୂତା ପରି ସମୁଦ୍ର ମେଖଳ ଦେବୀ, ହେ ମା ପୃଥିବୀ, ସାଗର ତୋର ମେଖଳା, ସାଗର ଅଣ୍ଟା ସୂତା, ପର୍ବତ ସ୍ତନମଣ୍ଡଳ।
ହଁ, ଏ ହେ, ହଁ ହଁ ହଁ,
ଏ ଭାରତ ବର୍ଷରେ ଯେତେ ପାହାଡ଼ ଅଛି ସବୁ ତୋର ସ୍ତନମଣ୍ଡଳ। ହେ ମା, ତୁ ବିଷ୍ଣୁ ପତ୍ନୀ, ତୁ ବିଷ୍ଣୁଙ୍କର ତୃତୀୟ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଲକ୍ଷ୍ମୀ, ଦ୍ୱିତୀୟ ସ୍ତ୍ରୀ ବୀଣା ପାଣି, ତୃତୀୟ ସ୍ତ୍ରୀ ହଉଛି ଆଜ୍ଞା ପୃଥିବୀ ନା।
ଲକ୍ଷ୍ମୀ, ହଁ ପୃଥିବୀ,
ପ୍ରଭୁଙ୍କ ତିନିଟା ସ୍ତ୍ରୀ ଆଜ୍ଞା, ବିଷ୍ଣୁଙ୍କ ତିନିଟା ସ୍ତ୍ରୀ ନା ଆଜ୍ଞା?
ତିନିଟା ସ୍ତ୍ରୀ, ହଁ ହଁ ପୃଥିବୀ,
ଲକ୍ଷ୍ମୀ, ସରସ୍ୱତୀ ଏବଂ ପୃଥିବୀ। ବିଷ୍ଣୁପତି ନମସ୍ତୁଭ୍ୟଙ୍କୁ ନମସ୍କାର କରୁଛି ମା, ନମସ୍କାର।
ହଁ।
କାହିଁକି ନା ପାଦ ସ୍ପର୍ଶ ଦୋଷ କ୍ଷମା। ପାଦ ସ୍ପର୍ଶ, ତୋ ଉପରେ ପାଦ ପକେଇବି ତ ସବୁ କ୍ଷମା ଦେଇଦେ। ଏଇ ଶ୍ଲୋକ ଗାଇ ପୃଥିବୀରେ ପାଦ ପକେଇଲେ ଦୋଷ ହବନି।
ସାର୍, ସମସ୍ତେ ଏମିତି ଗାଇବେ? ସମସ୍ତେ ଗାଇ?
ସମସ୍ତେ ସମସ୍ତେ।
ସାର୍, ମୋ ସ୍ତ୍ରୀ ତ ଗାଇପାରିବନି ଆଜ୍ଞା, ତା ଜୀବ ଛୋଟ, ସେ ଖନି ଲୋକ କେମିତି କ'ଣ କରିବ?
କାହିଁକି? ଖନି ଖନିକିରି କହିଦବ।
ନହେଲେ ମୁଁ ଦେଖ ତା ପାଖରେ ରହିକି ମୁଁ କହିଲେ ଚଳିବ?
ହଁ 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 ହଁ,
ଚଳିବଟି? ତାହେଲେ ପାଲା ଆଣିକି ବନ୍ଦ କରିବି। ଆଉ କାହିଁକି ପାଲା ବନ୍ଦ କରିବି?
କଣ ହେଲା? କାହିଁକି?
ଆଉ ମୁଁ ଯଦି ଆସିବି, ସେ ତ ପାଦ ପକେଇ ଗାଇପାରିବନି ନା, କି ନହେଲେ ଫୋନରେ ଚଳିବ?
ଫୋନରେ କହିଦେବ ଆଜ୍ଞା। ଭଲ ଭଲ।
ଆଉ ଦେଖିବା।
ପାଦ ସ୍ପର୍ଶ କ୍ଷମା ସ୍ୱମେ। ପାଦ ପକେଇଲେ ମୁହଁ ଧୋଇବା
ପାଦ ପକେଇଲେ ମୁହଁ
କଣ କହିକିରି ମୁହଁ ଧୋଇଲେ ଦୋଷ ହବ ଆଜ୍ଞା?
ହଁ, ପାଣି ତ ଆଣିକି ମୁହଁ ଦେବ, କଣ କହିବ?
ଲେଖିଲେ ପରାଶର ମୁନି, ସମସ୍ତେ ମୁହଁ ଦଉଛନ୍ତି ଆଜ୍ଞା।
ହଁ,
ଓಂ ବସ୍ୟମୁଖୀ ରାଜମୁଖୀ ସ୍ୱାହା, ତାକୁ 7 ଥର ଗାଇବେ।
7 ଥର
ଓಂ ବସ୍ୟମୁଖୀ ରାଜମୁଖୀ ସ୍ୱାହା, 7 ଥର ଗାଇ ମୁହଁ ଧୋଇଲେ ଆଜ୍ଞା ଯୁଆଡ଼େ ବି ଦୋଷ ହବ ଆଜ୍ଞା,
ସ୍ୱାହା।
ହଁ,
ମୁଁ ଆଜ୍ଞା ସକାଳୁ ମୁହଁ ଧୋଉନି।
ଯଶ ହବ। ତାପରେ ପିତା ମାତାଙ୍କୁ ଯାଇ ପ୍ରଣାମ କର, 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 ଦଶ କୀର୍ତ୍ତି ବଢିବ। ବାପା ନମସ୍କାର କରେ। ତାପରେ ଆଜ୍ଞା ତେଣିକି ଯୋଉ କାମ କରିବ ଆଜ୍ଞା, କିଛି ଅମଙ୍ଗଳ ହବନି, ସବୁଦିନ ମଙ୍ଗଳ ହବ ଆଜ୍ଞା।
ଏଗୁଡ଼ା ସବୁ। ହଁ, ଆଚ୍ଛା ସାରେ, ମୁହଁ ଧୋଇଲେ ଶ୍ଲୋକ ବୋଲିବ, ପାଦ ପକେଇଲେ ଶ୍ଲୋକ ବୋଲିବ।
ସତ୍ୟ ହଁ,
ଆଚ୍ଛା, ଝାଡ଼ା ଯିବ, ପାଣି ଘିଚିଲା ବେଳେ କୋଉ ଶ୍ଲୋକ ବୋଲିବ?
ଆରେ ଜାଣିଲୁ ମଣିଷ ନା କଣ ତୁ?
ସେଇଟା ଲେଖିନା ଦେଖିଲୁ ରଘୁଆ।
ସେଇଟା କବି ଲେଖିବେ ମୂର୍ଖ। କିନ୍ତୁ ପୁଅ ସ୍ତବ କରୁଛି।
ହଁ ହଁ ହଁ, ଅଷ୍ଟମୀରେ।
ଜନ୍ମଲେ କୃଷ୍ଣ ଅଷ୍ଟମୀରେ ନନ୍ଦ ମନ୍ଦିରେ ବଢିଲେ।
ହଁ ହଁ, ଆଠଟା ସଖା କଣ କଣ ଦେଖିବା?
ଗାଈ କଥା ପ୍ରଭୁ କହିଲେ ଆଜ୍ଞା, 8 ସଖା ସାଙ୍ଗରେ ଗାଈ ଜଗିଲେ। ତାଙ୍କ ସଖା ଆଠେ ନା ଆଜ୍ଞା। ଅଷ୍ଟକୁନ୍ଦରେ ବିହାର କଲେ, ଅଷ୍ଟମଲ ସଂହାର କଲେ ଆଜ୍ଞା, ଅଷ୍ଟମଲ ସଂହାର କଲେ, ଅଷ୍ଟକୁନ୍ଦରେ ବିହାର କଲେ, ଅଷ୍ଟକୁନ୍ଦରେ ବିହାର କଲେ, ଅଷ୍ଟନାୟିକା ସେବା କଲେ ନାଇଁ ଆଜ୍ଞା।
କୁଞ୍ଜ ଅଷ୍ଟ। ହଁ ହଁ ହଁ, ହୁଁ, ହଁ ହଁ
କଂସକୁ ମାରିଲେ, 8ଟା ସ୍ତ୍ରୀ ବାହା ହେଲେ। ଏଇ ଦ୍ୱାପର ଯୁଗରେ ମା ଜନ୍ମ ହୋଇ କଂସକୁ ବାର୍ତ୍ତା କହିଥିଲୁ,
ହଁ, କଳି
ଆସିଗଲା କଳି କାଳ, ଆୟୁଷ ହେଲା ଦୁର୍ବଳ,
ଆୟୁଷ ହେଲା ଦୁର୍ବଳ, ଆୟୁଷ ହେଲା ଦୁର୍ବଳ, କଳି କାଳ, ଆୟୁଷ ହେଲା ଦୁର୍ବଳ, ଆୟୁଷ ହେଲା ଦୁର୍ବଳ, ଆୟୁଷ ହେଲା ଦୁର୍ବଳ।
ଆସି ହେଲା କଳି ଜନ୍ମିଲ ଅନେକ ଖଳ। ଦୁଷ୍ଟ ଲୋକ ଜନ୍ମ ହେବେ କଳି ଯୁଗରେ ଆଜ୍ଞା।
ହଁ ହଁ
ମା ବାଙ୍କା ଲେଖିଲା, ପଣତ ଘୋଡ଼ାଇ ରଖ, ପଣତ ଘୋଡ଼ାଇ ରଖ, ବାଙ୍କ ଦାସର ଭାରତୀ
ହଁ, ରଖ ଅତି ଜୟମାଲା ଶକ୍ତି
ହେନ ମୋହର। ପୁଅ ସ୍ତବ କରୁଛି, ପୂର୍ବ ହାରିଲେ
ବାହାରିଲେ
ନାଥ ନନ୍ଦିନୀ ସହ
ନାଥ ନନ୍ଦିନୀ ସହ
ଉଠିଲା ନହବତେ ଉତ ନାଦେ ପଟହ ବାହାରିଲା ଆଜ୍ଞା।
ଉଠିଲା
ଉଷା ବାପା ସାଙ୍ଗରେ ବାହାରିବ, ପୁଅ ତ ବସିଛି, ସ୍ତବ କରୁଛି, ବାହାରିଲା ବିଦଗ୍ଧ ମଣ୍ଡଳୀ ଉଷା ଘରୁ ବାହାରିଲା।
ହଁ ହଁ, ଏ
ରଙ୍ଗସ୍ଥଳେ ଦଳେ ଆସି ହେଲେ ଦର୍ଶକେ ଗଦା, ଚଉଦିଗ ଲୋକା ହେଲା ଆଜି। କେତେ ବର୍ଷ ପରେ ଆଉ ଦୌଡ଼ ହବ ଆଜ୍ଞା।
କେତେ ବର୍ଷ?
ଦର୍ଶକ ଲକ୍ଷ ଲକ୍ଷ ଆସିଲେ ଆଜ୍ଞା, ଲକ୍ଷ ଲକ୍ଷ ଦର୍ଶକ ଆସିଗଲେ, ଦେଖିବେ କେମିତି ଦୌଡୁଛି ପୁଅ, ହଣା ହଉଛି କି ଜିଣୁଛି।
ହଁ, ଦେଖିବାକୁ। ଦେଖିବା
ରଙ୍ଗସ୍ଥଳେ ଦଳେ ଦଳେ ଆସି ହେଲେ ଦର୍ଶକେ ଗଦା।
ଗଦା।
ଚଉଦିଗ ଲୋକର ନାଁ ପ୍ରଥମା ପଦା।
ହଁ,
ଗୋଟେ ଗାଁ ଅଛି ପ୍ରଥମା ପଦା ମୟୂରଭଞ୍ଜରେ ଆଜ୍ଞା। ଦୌଡ଼ ଏଇଠି ହେଇଥିଲା ଆଜ୍ଞା।
ଏ ମୟୂରଭଞ୍ଜରେ?
ହଁ,
ଆରେ ଆମରି ଓଡ଼ିଶା କଥା ଆଉ।
ମୁଁ କହିନି ଓଡ଼ିଶା କଥା କହିବି ଆଜ୍ଞା, ଓଡ଼ିଶା କଥା ପରା।
ଆରେ ବା ବା ବା, ହଁ ଠିକ।
ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଗଲେ, ଦୁର୍ଗାଙ୍କ ମନ୍ଦିରେ ମିଳିଲା ଧୀରେ ଯାଇ ଜୟନ୍ତ ରୂପକୁ ପଣ୍ଡିତ ଉଷା ପହଞ୍ଚିଲା ଶ୍ୟାମାକାଳୀ ମନ୍ଦିରରେ। ଜୟନ୍ତ ବୀର ଆଗରୁ ବସିଛି, ସ୍ତବ କରୁଛି। ଉଷା ପହଞ୍ଚି ଦୁର୍ଗା ମନ୍ଦିର ପୁଅକୁ ଅନେଇ ଦେଲା, କହିଲା ଭଗବାନ, ଏମିତିକା ପୁଅ ଦେଖିନଥିଲା ଜଣେ। ତାକୁ ଦେଖିକିରି ଉଷା କହୁଛି, ଯଦି ମୁଁ ପଣ କରିନଥାନ୍ତି ବରମାଳା ଦେଇ ଦିଅନ୍ତି। କାହିଁକି ନା କନ୍ୟା ବରମେତ ରୂପ, କନ୍ୟା ମନକୁ ପୁଅଟା ଆସିଲେ ସେ ବରମାଳା ଦେଇଦବ ନା।
ହଁ ହଁ, ଠିକ ତ।
ଉଷା ଦେଖିଲା ଏତେ ପୁଅ ମଲେ, ଏମିତି ପୁଅ ମୋ ଆଖି ଦେଖିନି।
ନାଇଁ ନାଇଁ ନାଇଁ।
ଭଗବାନ କଳ୍ପନା ଜନ୍ମ ଦେଇଛନ୍ତି। ଗୋଟିଏ କନ୍ଦର୍ପ ପରି ସୁନ୍ଦର ଦେଖାଯାଉଛି। କନ୍ଦର୍ପ ପରାଏ ଶରୀର ବାହୁ ଶିବ ବଳ, କେଉଁ ବିଧାତା ଯେ ଗଢ଼ିଛି ନାହିଁ ମୋର କପାଳ, ମୋ କପାଳରେ ନାହିଁ। ଯଦି ପଣ କରି ନଥାନ୍ତେ ପରେ ମାରିଲେ ଦିଅନ୍ତି।
ହଁ।
ଦର୍ଶକ ଜାହିରରେ ଆଜ୍ଞା, ରାଜା ଝିଅ ରାଜା ପୁଅ ଛିଡ଼ା ହେଇଛନ୍ତି।
ହଁ।
ଦର୍ଶକମାନେ ସର୍ବମନ ସନ୍ଧି ହାରୁ ରାଜ, ସର୍ବମନ ସନ୍ଧି ହାରୁ ରାଜ ଜମା ଯେଉଁ ଯୁବକ। ଦର୍ଶକମାନେ ଆଶୀର୍ବାଦ କଲେଣି, ହେ ଭଗବାନ, ହେ ପରମେଶ୍ୱର, ଏ କନ୍ୟା ଏତେ ଯୁବକ ହଣାଇଛି, ଆଜି ଏ ଯୁବକ ଜିଣି ଯାଉ।
ହଁ,
ଜୟଙ୍କର ଜୟ ହଉ, ଜୟ ହଉ ତହି,
ଜୟ ହଉ ଜୟ ହଉ ଜୟ ହଉ କହି
ଜୟଙ୍କର ଜୟ ହଉ, ଜୟ ହଉ।
ହୋଇ କହି ଜୟ ହେଉ ଜୟ ହେଉ ଜୟ ହେଉ କହି।
ଦର୍ଶକମାନେ କହନ୍ତି ଶୁଣ ଭାବଗ୍ରାହୀ,
ହେ ଶୁଣ ଭାବ ନାହିଁ ହୋନା ଶୁଣ ଭାବ ନାହିଁ।
ଯେତେ ଦର୍ଶକ ଯେତେ ଦର୍ଶିକା ଯେତେ ସେ ମଣିଷ ଆସିଛନ୍ତି ସମସ୍ତେ ଏକ ସ୍ୱରରେ ଭଗବାନ ପୁଅ ଜିଣୁ ଝିଅ ହାରୁ ସମସ୍ତେ କହୁଛନ୍ତି, ପୁଅ ଜିଣୁ ଝିଅ ହାରି ଯାଉ।
ହାରୁ। ହଁ
ନାରୀ ଉଷା ଭଗବାନ ସ୍ତବ କରୁଛି, ହେ ପରମେଶ୍ୱର ଚିନ୍ତାମଣି, ଏତେ ଲୋକ ହଣେଇଲି, ଏହି ମୋ ସଙ୍ଗେ ହାରୁ ଏବେ ଆଜି ବିନତି ହେନ ମୋହରା
ହଁ ହଁ, ଏହି ମୋ ସଙ୍ଗେ ହାରୁବେ ଆଜି ବିନତି ହେନ ମୋହର
କହିଲେ ସରବେ କେଉଁପରି ଦୌଡ଼ ହୋଇବ ଏଇ ସମ୍ଭାର।
କହିଲେ ସରବେ ହରିବେ ଦୌଡ଼
ସମସ୍ତେ ଚିନ୍ତା କଲେ କେମିତି ଦୌଡ଼ ହବ। ରାଜା ଛିଡ଼ା ହେଲା, କହିଲେ ଦର୍ଶକମାନେ ଶୁଣ, ଦୌଡ଼ ଆରମ୍ଭ ମାଙ୍କ ମନ୍ଦିର ଠାରୁ।
ବାহ। ହଁ,
ମନ୍ଦିର ଠାରୁ।
ଏଇଠୁ
ଏକ ମାଇଲ ଅନ୍ତରେ ଖମ୍ବ ପୋତା ହେଇଛି, ମାଣିକ୍ୟ ଖମ୍ବ, ଗୋଟେ ମାଇଲ ବାଟରେ ଆଜ୍ଞା।
ହଁ କିଲୋମିଟର ହବ।
ମାଙ୍କ ମନ୍ଦିର ଠାରୁ ମାଇଲ ବାଟରେ ଖମ୍ବ ପୋତା ହେଇଛି।
ହଁ,
ହଁ।
ଯୋଉ ଯୁବକ ମା ପାଖରୁ ଦୌଡ଼ି ଆଗେ ଖମ୍ବ ଛୁଇଁବ, ଝିଅ ବରମାଲ୍ୟ ଦବ।
ଆରେ ବାହ।
ନାଇଁ, ଝିଅ ଛୁଇଁବ ପହଣା ହବ।
ହଁ,
ପଣ ଦୟା ହେଇକି ଆଜ୍ଞା।
ହଉ, ଭିଡ଼ା ଭିଡ଼ି ହବା।
ମାରିଲ।
ଦୌଡ଼ା ଦୌଡ଼ି ହବ।
ଝିଅ କହିଲା, ଯୁବକ
କଣ ହେଲା?
ଜାଣିନୁ ତୋରି ପରି ଲକ୍ଷ ଲକ୍ଷ ମରିଛନ୍ତି, କାହିଁକି ଆସିଲୁ?
ତୁ ତାକରା କରନି, ମରନ୍ତୁ, ମୁଁ ଦୌଡ଼ିବି।
ମୁଁ ପୁରୁଷକୁ ଭଲ ପାଏ ନା, ବାହା ହେବିନି ନା, ପୁରୁଷ ଭଲ ନୁହଁ ନା,
କଣ କହୁଛ? ତମେ ବାହା ହବନି? ପଣ ରଖିଛ? ପୁରୁଷ ଭଲ ନୁହଁ? ପୁରୁଷ ଭଲ ନୁହଁ ତମେ କହିପାରୁଛ?
ତାଙ୍କ ପ୍ରକୃତି ଭଲ ନୁହଁ,
ଏ ଭଗବାନ, ମୁଁ ଖଣ୍ଡେ ବିଡ଼ି ଖାଉନି ଆଜ୍ଞା। ଏ ଭଲ ନୁହଁ କଣ?
ତାଙ୍କ ପ୍ରକୃତି ଭଲ ନୁହଁ।
କଣ ପୁରୁଷଙ୍କ ପ୍ରକୃତି ଭଲ ନୁହଁ?
ନାରୀମାନଙ୍କୁ ଭଲ ପାଆନ୍ତିନି, ଆଗ ଭଲ ପାଇବେ ପଛରେ ମନ୍ଦ ବୁଝିବେ।
ହଁ, ସେମିତିଆ ଲୋକ ମୁଁ ନୁହଁ। ତମେ ସମସ୍ତଙ୍କୁ କହିବ, ମତେ କହିବନି ଏମିତି। ଆଉ
ତୁ ନୁହଁ ବୋଲି କିଏ କହିବ?
ରଘୁଆ, ତୁ ବୁଝିଲେ କଣ ଏମିତି କହୁଛନ୍ତି?
ହଁ। ଏଇ।
ମନେ ରଖ ବିଦଗ୍ଧ ମଣ୍ଡଳୀ, ଦୌଡ଼ି ଆରମ୍ଭ ହେଇଗଲା।
କଣ କହିଲ? ହଁ
ଜୟନ୍ତ ଏକାଳେ ଶକ୍ତିଧର ପାଦେ କଲା ଜଣାଣ ଯେ ଶକ୍ତିଧର ସେବକକୁ ଆଜେ ଧୀରାଜି ପରିତ୍ରାଣ, ଧୀରାଜି ପରିତ୍ରାଣ। ଜୟନ୍ତ ଏକାଳେ ଶକ୍ତିଧର ପାଦେ କଲା ଜଣାଣ। ବର ମାଗିଛି ସତ୍ୟ କାର୍ତ୍ତିକଙ୍କୁ ଆଜ୍ଞା।
ବାহ।
ସଙ୍କଟ ପଡ଼ିଲେ ମାଗିବି ଆଜ୍ଞା, ସଙ୍କଟ ପଡ଼ିଗଲା,
ହଁ।
ସଙ୍କଟ ବୁକୁ ପଡ଼ିଗଲା।
ହଁ
ହେ କାର୍ତ୍ତିକେୟ, କାର୍ତ୍ତିକେୟ ମହାସେନ, ସରଦର୍ମା ଷଡ଼ାନନ, ସରଦର୍ମା ଷଡ଼ାନନ, ପାର୍ବତୀ ନନ୍ଦନ ସ୍କନ୍ଦ, ସାମାନ୍ୟ ଅଗ୍ନିଭୃଗୁହ, ବହୁଳୟ ତାରକ ଜିତ୍, ବିଶାଖା ଶିଖିବାହନ, ସର୍ବାପୁର ଶକ୍ତିଧର, କୁମାର କଞ୍ଚଦରୁଣ,
ହଁ,
ଭକ୍ତ ଡାକିଲା, ଦୁଃଖ ପଡ଼ିଗଲା, ସାହାଯ୍ୟ କରିବେ।
ହଁ ହଁ।
ପୁଅ କିପରି ଜିଣିବ ଆଜ୍ଞା? କଣ କାର୍ତ୍ତିକ କଲେ? ମାନସର ଜାତ ତିନି ସନ ପର୍ବ ଦେଇ ତାକରେ ଆଦେଶିଲେ ତାକୁ ପଥେ ଫିଙ୍ଗିବାକୁ ଅତି କାଳରେ।
ମାନସର ଜାତ କରେ ତାକୁ ଫିଙ୍ଗିବାକୁ ଅତି କାଳରେ।
ମାନ ସରୋବର ପଦ୍ମ ଫୁଲ, ସୁନା ପଦ୍ମ ଫୁଲ ଫୁଟେ।
ହଁ ହଁ
କାର୍ତ୍ତିକ କେମିତି ଫୁଲ ଆଣିଲେ? ସୁନା ପଦ୍ମ ଫୁଲ ଆଣିଲେ ମାନ ସରୋବରରୁ ଆଣିକିରି ଆଣି କେହି ଜାଣିନାହାନ୍ତି, ଦେଖିନାହାନ୍ତି, ପୁଅ ହାତକୁ ବଢେଇ ଦେଲେ।
ହଁ। ବାহ। ହଁ। ନା।
ଜୟନ୍ତ,
ହଁ ଆଜ୍ଞା।
ସୁନା ପଦ୍ମ ଫୁଲ ଧରରେ। ଆଦେଶ ତାକୁ ପଥେ ଫିଙ୍ଗିବାକୁ ଗତି କାଳରେ।
ବାহ।
ଝିଅ ସାଙ୍ଗରେ ଦୌଡ଼ି ପାରିବୁନି ତୁ ଦୌଡ଼ିବୁ, ସିଏ ଦୌଡ଼ିବ, ବଳିକିରି ପଳେଇଗଲେ ଆଗକୁ ପହଞ୍ଚିବ, ଗୋଟେ ଗୋଟେ ଫୁଲ ତାକୁ ଫୋପାଡ଼ିବ।
ନା। ହଁ ପ୍ରଭୁ। ହଁ ଆଜ୍ଞା।
ମୁଁ ଉପରେ ଅଛି ରେ।
ହଁ।
କେହି ଜାଣିଲେନି ଆଜ୍ଞା କାର୍ତ୍ତିକେୟଙ୍କର ପରିଚୟ କଥା, କେହି ତ ଜାଣିଲେ ନାହିଁ।
କାର୍ତ୍ତିକେୟଙ୍କର ପରିଚୟ କଥା କେହି ତ ଜାଣିଲେ ନାହିଁ।
ଆରମ୍ଭ ହୋଇଲା ଉଭୟ ଦୌଡ଼, ଶୁଣିବ ମୋ ଭାବଗ୍ରାହୀ।
ଆରମ୍ଭ ହୋଇଲା ଉଭୟ ଦୌଡ଼, ଆହି ହୋ ଶୁଣିବ ଭାବଗ୍ରାହୀ।
ଛନକା ପଶିଲା। କବି ରାଧାନାଥ ଲେଖିଲେ, ଛନକା ପଶିଲା ଧରି ଶୁଣିଲି ସଂକେତ ମନେ ଯେ ଦୌଡ଼ ରାଜକୁମାର କୁମାରୀ ଦ୍ରୁତ ଚରଣେ ଦ୍ରୁତ ଚରଣେ ବାଜିଲା ଭେରି, ଦୌଡ଼ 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 ଦୌଡ଼।
ବଢିଆ ଲେଖା ଆଉ।
ଛନକା ପଶିଲା ଭେରି ସଲେ ବେନି ସଂକେତ ମନେ ଦୌଡ଼େ ରାଜକୁମାର କୁମାରୀ ଦ୍ରୁତ ଚରାରେ।
ହେ ହେ।
ପୁଅ ଦୌଡ଼ିଲା, ଝିଅ ଦୌଡ଼ିଲା, ମନେ ଆସୁଅଛି ଦୌଡ଼ିଲେ ବେନି
ଝିଅ ତ ଦୌଡ଼ିଲେ ବେନି
ସାଗର ଜଳ ଉପରେ ଦୌଡ଼ିଲେ ବେନି ପାଣି ନ ଲାଗିବ ମୂଳରୁ ତାଙ୍କ ପୟରେ। କବି ଲେଖିଲେ, ସାଗର ଉପରେ ଜୟନ୍ତ ଦୌଡ଼ିଲେ, ଉଷା ଦୌଡ଼ିଲେ। କବି କହିଲେ ପାଦରେ ପାଣି ଲାଗିବନି ପ୍ରାଣ ବିକଳରେ। ଝିଅ ଦୌଡ଼ୁଛି, ପୁଅ ଦୌଡ଼ୁଛି। କବି ରାଧାନାଥ ଲେଖିଲେ, ଦୌଡ଼ିଲେ ବେନି ମୂଳୁ ନ ଲାଗିବ ପାଣି ପୟରେ, ପାଦରେ ଆଗେ ପାଣି ଲାଗିବ ନା।
ହଁ। ମାନେ
ଦୌଡ଼ି ଦୌଡ଼ି ଅବସନ ହୋଇ ଦାରୁଣ ସନେ,
ହଁ। ଦାରୁଣ ଦାରୁଣ ଶନେ ଦାରୁଣ ଶନେ ଦାରୁଣ ଶନେ ଦାରୁଣ ଶନେ
ଦୌଡ଼ି ଦୌଡ଼ି ଅବସନ ହୋଇ, ଦୌଡ଼ି ଦୌଡ଼ି ଅବସନ ହୋଇ ଦାରୁଣ ସନେ,
ଶନେ ଦାରୁଣ ଶନେ ଦାରୁଣ ଶନେ ଦାରୁଣ ଶନେ।
ସ୍ୱର୍ଣ୍ଣ କମଳ ଫିଟିଲା ଗୋଟିଏ ସାଗ ପ୍ରଥମେ। କାର୍ତ୍ତିକ ଝିଅ ପଳେଇଲା ଆଗକୁ ଆଜ୍ଞା। ପୁଅ ଦୌଡ଼ି ଦୌଡ଼ି ପାରିଲାନି, ଗୋଟେ ସୁନା ଫୁଲ ଫିଙ୍ଗିଲା। ଉଷା ଭାବିଲା, ଏତେ ଥର ଦୌଡ଼ିଲି, କାଇଁ ଫୁଲ କେହି ପକେଇ ନଥିଲେ, ଏ ଫୁଲ ଆସିଲା କୁଆଡୁ ଆଜ୍ଞା?
ଆଜି କଣ ଫୁଲ ଫୁଲ ପଡ଼ିଲା କେମିତି?
ସେ ଫୁଲ କେମିତି ହେଇଛି? ମୁକୁତା କେଶର ମରକତ ନାର ସୁନା କମଳ ଦେଖି ଭୂଷା ପ୍ରିୟ ଉଷା ମନ ହେଲା ଉଷା ତରଳ।
ମୁକୁତା କେଶର ହରକତ ସୁନା କମଳ ପ୍ରିୟ ଉଷାମନ ହେଲା ସେତା ତରଳ।
ଦେଖି ଭୂଷା ପ୍ରିୟ ଭୂଷଣର ଗୁଣି ଆଜ୍ଞା। ନାରୀମାନେ ଭୂଷଣ ଗୁଣ ନୁହଁ କି ଆଜ୍ଞା?
ହଁ ପରା।
ଅଳଙ୍କାର ଗୁଣ ନୁହେଁ କି ଆଜ୍ଞା?
ହଁ।
ଫୁଲ ପଡ଼ିଲା ମୁକ୍ତାର କେଶର ପଦ୍ମ ଫୁଲ ଆଜ୍ଞା, ମୁକ୍ତାର କେଶର, ମାଣିକ୍ୟର ନାଡ଼, ସୁନା ପଦ୍ମ ଫୁଲ।
ହଁ।
ମାଣିକର ନାଡ଼, ସୁନାର ପଦ୍ମଫୁଲ, ମୁକ୍ତାର କେଶର।
ହଁ, ବାह।
ଫୁଲ ଆଜ୍ଞା ଉଷା ଜୀବନରେ ଦେଖିନି।
ଆଜ୍ଞା। ନା।
ଏମିତି ଫୁଲ କିଏ ପକେଇଲା?
ବାह।
ଏ ତ ମର୍ତ୍ତ୍ୟ ଫୁଲ ନୁହଁ।
ନା।
ଯଦି ଗୋଟେଇକି ନେବି ସବୁ ଗତି ହେଇଯିବ ଆଜ୍ଞା, କାଳେ ପୁଅ ପଳେଇବ ଆଜ୍ଞା।
ହୁଁ। ହଁ।
ତଥାପି ଲୋଭ ଛାଡ଼ିଲାନି। ନେବା ପାଇଁ କି ମନେ କଲା ବିଚାର, ଫୁଲ ତୋଳିଲା ନେଇ ଦକ୍ଷିଣ। ଲୋଭ ଆସିଗଲା ଫୁଲକୁ ଦେଖିକିରି। ହଉ ଜିଣୁ ପଛକ ଯୁବକ ଭୂଷାକେ ଛାଡ଼ିବି ଆଜ୍ଞା।
ଆଉ
ଫୁଲକୁ ଗୋଟେଇଲା, ଦୌଡୁଛି, ଛିଡା ହେଲେ ଗୋଟେ ନା ଛିଡା ହବନି କି ଆଜ୍ଞା?
ଆଉ କଣ? ହଁ।
ଦୌଡ଼ି ଦୌଡ଼ି ଯାଉଥିଲା ଆଜ୍ଞା, ଛିଡା ଟିକେ ହେଲେ ଉଠେଇବ ନା ଆଉ।
ହଁ।
ଛିଡା ହେଇଯାଇଛି, ଫୁଲକୁ ତୋଳିଲା, ଟିକେ ଗତି ହେଇଗଲା।
ହଁ।
ଏହି ଅବସର ଅଗ୍ରସର ହେଲା ରୂପ କୁମାର। ଦେଖିଲେ, ଏହି ଅବସର ଅଗ୍ରସର ହେଲା ରୂପ କୁମାର।
ହଁ।
ଦୌଡ଼ି ଦୌଡ଼ି ଆଗେ ପଳେଇଲା। ଯୋଉ ଛିଡା ହେଇଛି, ଫୁଲ ତୋଳୁଛି, ଡେରି ହେଇଛି ଆଜ୍ଞା, ଦୌଡ଼ି ଗଲା।
ହଁ। ହଁ।
ହର୍ଷେ ଘନ ଘନ ସମୂହ ଯେତିକି ପଛରେ ଉଷା ଥିଲା, ସେତିକି ଆଗେ ମିଳଇ। ଦର୍ଶକମାନେ କରତାଳି ମାରିଦେଲେ, କେହି ଆଗକୁ ଯାଇନଥିଲେ।
ନା।
ଏ ପୁଅ ଆଗକୁ ଚାଲିଗଲା। ଜୟନ୍ତରେ ଜୟ, ଜୟନ୍ତରେ ଜୟ।
ଜୟ ଜୟନ୍ତର ଜୟ ହେଉ, ଜୟ ହେଉ, ଜୟ ହେଉ।
ଉଷାକୁ ଲାଜ ଲାଗିଲା, ପଳେଇଗଲା।
ହଁ। ହଁ।
ଯେତେ ପଛେ ଥିଲା ତେତିକି ଆଗରେ ମିଳିବ।
ହଁ। ଆରେ ବାह।
ପୁଅ ଖଣ୍ଡେ ବାଟ ଯାଇଛି, ଯେ ଆହୁରି ଭିତରେ ଦୌଡ଼ିଲା ଆଜ୍ଞା।
ହଁ।
ଏକ ମିନିଟରେ ପୁଅ ଆଗରେ ପହଞ୍ଚିଲା।
ହଁ।
ନିରାଶ ହୋଇଗଲା ଜୟନ୍ତ ମନ, ନିରାଶ ହୋଇଗଲା। କାର୍ତ୍ତିକ ମୋଘେ ନ ମାନ। କାର୍ତ୍ତିକେୟ, ଶକ୍ତିଧର, ମୁଁ ହାରିଯିବି କି? ଦ୍ୱିତୀୟ କମଳ ଆଗରେ ପଡ଼ିଲା, ଦେଖି ସେଇ ଫୁଲ ମନେ ମନେ ବିଚାରିଲା, ନେବିନି, କାଳେ ଆଗକୁ ପଳେଇଯିବ।
ହଁ।
ଗୋଟେ ଫୁଲ ନେଇଛି, ଆଗକୁ ପଳେଇଗଲା।
ହଁ। ହଁ।
ଦ୍ୱିତୀୟ ଫୁଲ ନେବି, କାଳେ ପଳେଇଯିବ, ଲାଜ ଲାଗିବ। ତଥାପି କାର୍ତ୍ତିକେୟଙ୍କର ମାୟା, କାର୍ତ୍ତିକେୟଙ୍କର ମାୟା, ଲୋଭ ଛାଡୁନି ଆଜ୍ଞା।
ହଁ। ହଁ। ନା।
ଦ୍ୱିତୀୟ କମଳ, ଆଉ ଶେଷକୁ ବଳ ନାହିଁ ଆଜ୍ଞା।
ନାଇଁ ପରା।
ଏ ଶେଷକୁ ଭାରି ଗାଇବା କଥା ପଡ଼ିବ ଆଜ୍ଞା।
ଏଁ,
ବୁଢା ହେଇଗଲେ କଣ ଗାଇବେ ଆଜ୍ଞା?
ଆମର 16 କୋଟି ହାଣି ଦଉନ।
ରାଧାନାଥ କବି ଶ୍ଲୋକ ଗାଇବେ ଆଜ୍ଞା।
ହଁ।
କବି ରାଧାନାଥ ଜୟ ଉଷା ଆଜ୍ଞା। ଏଟା ଉପନ୍ୟାସ ପରା, ଉପନ୍ୟାସ କଥା ଆଜ୍ଞା।
ହଁ ପରା।
ହେ ବିଦଗ୍ଧ ମଣ୍ଡଳୀ, ଦ୍ୱିତୀୟ କମଳ ତୋଳିଲା ସୁନ୍ଦରୀ, ଲୋଭ ଛାଡ଼ି ନ ପାରିଲା, ଜୟ ଜୟ କହି ଦ୍ୱିତୀୟ କମଳ ଉଷା ବାରିଦେ ତୋଳିଲା। ତଥାପି ଲୋଭ ଛାଡ଼ିନି ସେ ରାଜା।
ନା।
ଟୋକା କେତେ ବାଟ ଯିବ?
ହଁ।
ଛିଡ଼ା ହେଲା, ଲଇଲା, ଫୁଲ ଉଠେଇଲା ଆଜ୍ଞା।
ହଁ ହଁ, ବା ବା।
ଏହି ଅବସରରେ ଅଗ୍ରସର ହେଲା ନୃପ କୁମାର।
ରୂପ କୁମାର, ରୂପ କୁମାର, ରୂପ କୁମାର,
ଏହି ଅବସରରେ ଅଗ୍ରସର ହେଲା
ରୂପ କୁମାର, ରୂପ କୁମାର, ରୂପ କୁମାର, ରୂପ କୁମାର।
ଘନ ଘନ କର ଚାହିଁକରେ ସର୍ବନିକର।
ସମରି କର, ସମରି କର, ସମରି କର।
ପୁଅ ଦୌଡୁଛି ଆଜ୍ଞା, ଝିଅ ଛିଡ଼ା ହେଲା, ଲଇଲା, ଫୁଲ ଟେକିଲା, ଟିକେ ଗତି ହବନି କି ଆଜ୍ଞା?
ହଁ, ହବନି ଆଉ କେମିତି?
ଛିଡ଼ା ହେଇଛି, ପୁଅ ଆଗରେ ପଳେଇଗଲା।
ହଁ,
ଉଷାକୁ ଲାଜ ଲାଗିଲା, ଏତେ ବେଳ ମରିଛନ୍ତି କି ଆଗକୁ ଜାଣୁଥିଲେ ଇଏ ପଳେଇ ଯାଉଛି ରେ।
ନାଇଁ ପରା।
ସେତିକି ପଛରେ ଥିଲା ସେ ଆଗେ ମିଳିଲା ବିଦଗ୍ଧ ମଣ୍ଡଳୀ। ଯେତିକି ପଛରେ ଥିଲା ଆହୁରି ଯାହା ପଳେଇଲା। ପୁଅ ଆଜ୍ଞା କାନ୍ଦି ପକେଇଲା। ପୁଅ କହିଲା, ଶକ୍ତିଧର, ଲକ୍ଷ୍ୟ ଛୁଇଁବାକୁ ନାହିଁ ଏବେ ବହୁ ବିଳମ୍ବ।
ହଁ ହଁ, ବିଳମ୍ବ, ବହୁ ବିଳମ୍ବ, ବହୁ ବିଳମ୍ବ,
କହିଲେ ରାଧାନାଥ, ଲକ୍ଷ୍ୟ ଛୁଇଁବାକୁ ନାହିଁ ଆଉ ଏବେ ବହୁ ବିଳମ୍ବ।
ବିଳମ୍ବ, ବହୁ ବିଳମ୍ବ, ବହୁ ବିଳମ୍ବ, ବହୁ ବିଳମ୍ବ।
ଆଜ୍ଞା ଗଜକ କହି ଅଗ୍ରଚକ କହି ମାଣିକ୍ୟ ଖମ୍ବ
ମାଣିକ ଖମ୍ବ, ମାଣିକ ଖମ୍ବ, ମାଣିକ ଖମ୍ବ।
ଅଳ୍ପ ବାଟ ଅଛି ଆଜ୍ଞା, ଖମ୍ବ ଲକ୍ଷ୍ୟ ବାଟ ଅଳ୍ପ ଅଛି ନା, ଯଦି ଝିଅ ଛୁଇଁଦେ ମୁଁ ଗଣା ହେବି ଆଜ୍ଞା, ଯଦି ମୁଁ ଛୁଇଁ ତ ପାରିବିନି।
ହଁ ହଁ ହଁ, ନା।
ହଉ ପ୍ରଭୁ, ଗୁଣ୍ଡିଆ ଫିଙ୍ଗୁଛି, ଆଉ ଗୋଟିଏ ଫୁଲ ଅଛି। ପୁଅ ଫିଙ୍ଗିଲା। କାର୍ତ୍ତିକେୟ ଚିନ୍ତା କରିଲେ ତୃତୀୟ ପଦ୍ମ ଘେନି ମାର୍ଗରୁ ଦୂରରେ ଫିଙ୍ଗିଲେ ହେଲାଣି ଧନୀ। କାର୍ତ୍ତିକ ସରିଗଲା, ଫୁଲ ସରିଗଲା।
ହଁ ହଁ,
ହେ କାର୍ତ୍ତିକେୟ, ଓ ରଖଣ ହେଲେ ମାର।
ଯାହା କରିବ କର।
ତିନି ଫୁଲ ଫିଙ୍ଗିଲା, ଯୋଉ ବାଟରେ ଫୁଲ ପକଉଥିଲା ଟିକେ
ହଁ ହଁ, କରେଇକି ପକେଇଦେଲା।
ବାଟ ଟିକେ କଟି ସେଠି ପକେଇଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ହୁଁ, ଏତିକିରେ ପଳେଇବି ଆଉ।
କହିଲା ଏଠୁ ପଳଉଛି, ସେଠିକି ଯିବ, ପୁଣି ଆସିବ, କାଳେ ଭାଗ୍ୟରେ ମୋ କର୍ମ ଅଛି, ଏଠିକି ପଳେଇବ ଆଜ୍ଞା।
ବା ବା ବା।
ଦୂରିକି ଫିଙ୍ଗିଦେଲା। ଉଷା ଅନେଇଲା, ଦୂରୁ ଆଣିବେ କି ନା ଆଣିବ ଫୁଲ, ଫୁଲ ବରନା।
ଫୁଲ ବରନା, ଫୁଲ ବରନା, ଫୁଲ ବରନା। ହଁ,
ଦୂରୁ ଆଣିବ କି ନା ଆଣିବ ଫୁଲ, ଫୁଲ
ବରନା, ଫୁଲ ବରନା, ଫୁଲ ବରନା, ଫୁଲ ବରନା।
ପଡ଼ି ତଲେ ଭଲ ପଡ଼ି ନେଲା ସେକିନା।
ହେଲା ସେ କିନା, ହେଲା ସେ କିନା, ହେଲା ସେ କିନା।
ଦୂରୁ ଆଣିବ କି ନାହିଁ?
ହଁ, ହୁଁ,
ଦିଟା ଫୁଲ ନେଇଗଲା ନା, ଗୋଟେ ଫୁଲ ନବ କି ନାହିଁ?
ହଁ,
ତଥାପି ଲୋଭ ଛାଡୁନି। କାହିଁ? କାର୍ତ୍ତିକେୟର ମାୟା ଅଛି ପରା ଆଜ୍ଞା, କାର୍ତ୍ତିକେୟର ମାୟା ହେଇଛି ଆଜ୍ଞା, ଝିଅ ଲୋଭ ଛାଡୁନି।
ବା ବା ବା, ହଁ ହଁ, ନା।
ଲୋଭ ସବୁ ଆଣିବାକୁ ଗଲା, ତୋଳିଲା କମଳ କନ୍ୟା ଉଷା ଜହି, ଏହିଠାରୁ ଯାହା ଭାବ
ଏହିଠାରୁ ଯାହା ଭାବ, ଏହିଠାରୁ ଯାହା ଭାବ, ଏହିଠାରୁ ଯାହା ଭାବ।
ବିଦଗ୍ଧ ମଣ୍ଡଳୀ କରିବେ ଶ୍ରବଣ,
ମଣ୍ଡଳୀ କରିବେ ଶ୍ରବଣ।
ଏହିଠାରୁ ଯାହା ହେବ।
ବୋପାଲୋ,
ଦୂରରୁ ଆଣିବ କି ନାହିଁ ଆଜ୍ଞା?
ବିଚାର କରୁଛି ଆଉ।
କାର୍ତ୍ତିକେୟ ମାୟା ହେଲା, ହଁ ନେବି ନେବି ନେବି।
ହଁ,
ତିନି କମଳ ଦେଖିଲା, କଣ ହେଲା?
କଣ ହେଲା?
କବି ଲେଖିଲେ, କୁହୁକ ଲଗାଇ ଦେଲେ ପୁଣି ତହିଁ କୃତିକା ସୁତ ତୋଳି ନେଲା ବେଳେ ଭାରି ହୋଇଲା ଭାରି ବହୁତ।
ହଁ, କୁହୁକ ଲଗାଇ ଦେଲେ ପୁଣି ଦହି ସୁତ ଖୋଲିଦେଲା ବେଳେ ଭାରି ହୋଇଲା ଭାରି ବହୁତ।
ଝିଅ ତିନି ଫୁଲକୁ ଟେକିଲା, ଟେକି ପାରିଲାନି ଆଜ୍ଞା।
ହଁ, ଏତେ ଭାରି ହେଇଗଲା।
କାର୍ତ୍ତିକ ମାୟା ପରା ଆଜ୍ଞା, ଫୁଲ ଭାରି ହେଇଗଲା ଆଜ୍ଞା, ଫୁଲ ଭାରି ହେଇଗଲା।
ହଁ ହଁ ହଁ
ନେଲେ ଲାଜ, ନ ନେଲେ ଲାଜ, ଭାରି ହେଲା, ଛାଡ଼ିକି ପଳେଇବ, ଖରତାଳି ମାରିବେ।
ହଁ, ବା ଲୋକ ହସିବେନି,
ଯୋଡ଼ା ଫୁଲ ଯୋଡ଼ି ନେଲା, ଗୋଟାକ ନେଲାନି ଆଜ୍ଞା, ଲୋକ ଆଶା ହବନି।
ଲୋକ ହସା ହବ ଠିକ।
ତଥାପି ଆଣ୍ଠୁ ପକେଇଲା, ଝିଅ ଆଣ୍ଠୁ ପକେଇଲା, ତୋଳିଲା କମଳ, ଆଣ୍ଠୁ ପକାଇଲା କାର୍ତ୍ତିକ ମୋର ମାୟା।
ହଁ, ତୋଳିଲା କମଳ ଆଣ୍ଠୁ ପକାଇଣ। ଆହୋ କାର୍ତ୍ତିକ ମୋର ମାୟା, ଟଙ୍କା ପଇସା ହେଲେ କଥାବାର୍ତ୍ତା ହବନି।
ଭଗବାନ ଦୀର୍ଘା ଗୁଣ ଦେଲେନି ବାବା।
ଆଜ୍ଞା।
ଏହିଠାରୁ ଯା ମଣ୍ଡଳୀ ହୋଇଲାଣି ଶୁଣତା।
ଏଇଠାରୁ ଯାହା ହେ ବିଦଗ୍ଧ ମଣ୍ଡଳୀ ହୋ ହୋଇଗଲା ଶୁଣ।
ଫୁଲକୁ ତୋଳୁଛି, ଟେକୁଛି, ଟେକି ପାରୁନି।
ନା।
ତମେ ଲେଖିଲେ ସ୍ତକ ମାତ୍ର ଗତି ଡେରି ହେଲା ତାର, ଫୁଲ ବହି ତମ ଗାତ୍ର ଆଗେ ପରଶି ଜୟନ୍ତ ହେଲା ବିଜୟୀ।
କଣ? ମାତ୍ର ଗତି ଡେରି ହେଲା ତାର, ହେ ପୁଣ୍ୟ ବହି ଆଗେ ଜୟନ୍ତ ହେଲା ବିଜୟୀ।
ମାୟା ଝିଅ ଫୁଲ ଟେକୁଛି, ଟେକି ପାରୁନି, ଆଣ୍ଠୁ ପକେଇଛି, ଟେକି ପାରୁନି।
ହୁଁ। ନା। ହି ହି। ନା।
ପୁଅ ଦୌଡ଼ିଲା,
ଆହା।
ତମ ଗାତ୍ରାଙ୍ଗେ ପରଶୁ ଜୟନ୍ତ ହେଲା ବିଜୟୀ।
ବା।
ତମକୁ ଛୁଇଁଲା
ହଁ ଛୁଇଁଲା କୁମାର
ମାନସ ପୂରଣ ହେଲା,
ହୋ ହେଲା
କରତାଳି ଦେଲେ
କରତାଳି ଦେଲେ।
ସମସ୍ତେ କରତାଳି ଦେଲେ।
ସାଧୁ ସାଧୁ ସାଧୁ।
ସାଧୁ।
ବାଜିଲା ମଙ୍ଗଳ ବିବିଧ ବାଜନା, ମାଗିଲା ମଙ୍ଗଳ ଶଙ୍ଖ। ବାଜିଲା ମଙ୍ଗଳ ବିବିଧ ବାଜନା, ବାଜିଲା ମଙ୍ଗଳ ଶଙ୍ଖ। ମଙ୍ଗଳ ଶଙ୍ଖ ଉଚ୍ଚାରିଲେ ସମସ୍ତ ଶଙ୍ଖ। ଶଙ୍ଖ ବାଜିଲା, ପୁରୋହିତମାନେ ଆସିଲେ।
ଆସିଲେ।
ଝିଅ ମନ ସୁଖ ଅଛି ଆଜ୍ଞା, ହଁ ଭଲ ଭଲ, ଏମିତି ଯୁବକ ପାଇନଥାନ୍ତି, ଜିଣୁନୁ କେତେ ଲୋକ ହଣେଇଲେ, ଏମିତି ପୁଅ ପାଇନଥାନ୍ତି।
ଭଲ ଫେରେ। ଆରେ ହଁ ଜିଣୁ ମ। ହଁ।
ହରେଇକିରି ମନ ଦୁଃଖ ନାହିଁ ଆଜ୍ଞା।
ନା।
ପୁଅ ମନ ସୁଖ, ଝିଅ ମନ ଆଜ୍ଞା ସୁଖ।
ହଁ। ଆଉ ସ୍ୱାମୀ ତ ଜିଣିଲେ ଆଉ କଣ।
ବରମାଲ୍ୟ ଧରି ସୁନ୍ଦରୀ ପୁଅ ଗଳେ ଲମ୍ବାଇଲା,
ବରମାଲ୍ୟ ଧରି ବରମାଲ୍ୟ ଦେଲେ।
ଏପରି ସଭାରେ ତତେ ଶୁଣନ୍ତୁ ଭଲ। ଝିଅର ଲକ୍ଷଣ ଥିଲେ ଭଲ ଜ୍ୱାଇଁଟା ପାଇବନି ଆଜ୍ଞା, ଭଲ ଜ୍ୱାଇଁ ସହଜରେ ପାଇବନି ଆଜ୍ଞା।
କଣ କହିଲ? କେତେଟା ଲକ୍ଷଣ ଥିଲେ ଭଲ ଜ୍ୱାଇଁ ପାଇବ? କେତେ କଥା ସାର୍ ପାଲାରେ ଅଛି। ଆଚ୍ଛା, କଣ କଣ ଲକ୍ଷଣ ଥିଲେ ଝିଅର?
ବିବାହ ପର୍ଯ୍ୟନ୍ତ ଝିଅ ବ୍ରହ୍ମଚର୍ଯ୍ୟ ପାଳିବ, ଭଲ ଜ୍ୱାଇଁ ପାଇବ ଆଜ୍ଞା।
ହଁ। ହଁ। ବ୍ରହ୍ମଚର୍ଯ୍ୟ ପାଳିଲେ।
ଆଜ୍ଞା, ବିବାହ ପର୍ଯ୍ୟନ୍ତ ପରପୁରୁଷ ଲୋଭ କରିବେନି ଆଜ୍ଞା।
ହଁ।
ଭଗବାନ ଡାକିବ, ଭଲ ଜ୍ୱାଇଁ ପାଇବ।
ହଁ।
ସେମିତି ପୁଅ ବିବାହ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳିବ, ଭଲ ଝିଅଟେ ପାଇବ ଆଜ୍ଞା।
ହଁ। ହଁ। ଭଲ ଝିଅ ପାଇବ।
ହଁ,
ଆ ନଣ୍ଡା ପାଳିନି କି?
ସେ ବିଦଗ୍ଧ ମଣ୍ଡଳୀ ବାଜିଲା ମଙ୍ଗଳ ବିବିଧ ବାଜନା, ବାଜିଲା ମଙ୍ଗଳ ଉତ୍ତର ମଙ୍ଗଳ ଶ୍ଲୋକ ଉଚ୍ଚାରିଲେ ସଭାସ ଦ୍ୱିଜ ଅସଂଖ୍ୟ।
ହଁ।
ବେଦୀ ଉପରେ ଯାଇ ବସିଲେ ବେଦୀ ଉପରେ ଯାଇ ବସିଲେ ବିବାହ କରିବେ ସେ ଶୁଣନ୍ତୁ ଜ୍ଞାନୀ।
ହଁ।
ସମୟ ତ ହେଇଗଲା ଆଜ୍ଞା, ଆଉ ଏତେ ସବୁ ପାଲା ଗାଇପାରିବି ଆଜ୍ଞା?
ବା ଅଧିକା ହେଇଗଲାଣି ପରା। ଆଉ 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 କଣ?
ବହୁତ ସମୟ ହେଇଗଲା ଆଜ୍ଞା। ତଥାପି ଗୋଟେ କଥା କହିକି ବନ୍ଦ କରିବି। ବେଦୀରେ ବରକନ୍ୟା ବସୁଛନ୍ତି ଆଜ୍ଞା, ପୁରୋହିତ ବେଦପାଠ ପଢୁଛି, ହାତ ଗଣ୍ଠି ପଡ଼ିଛି ଆଜ୍ଞା।
ହଁ। ହଁ। ଆଜ୍ଞା।
ଝିଅ କଣ ଭାବେ, ପୁଅ କଣ ଭାବେ ବେଦୀରେ?
ବେଦୀରେ ଝିଅ ପୁଅ ଭାବିବେ?
ହଁ,
ଆଉ ମୁଁ ମୋ କଥା କହିବି, ଗାଁ ଠାରୁ କଣ ମିଳିବ?
କଣ
ମୁଁ ଆଜ୍ଞା ଯେତେବେଳେ ବେଦୀରେ ବସିଥିଲି, ମୁଁ ଖାଲି ଚାରିଆଡ଼େ ଅନଉଥିଲି ଆଜ୍ଞା।
କାହିଁକି?
କୁଟା ଗଦାକୁ ନଡ଼ା ଗଦାକୁ ମତେ ଅନଉଥିଲି। କାହିଁକି ଅନଉଥିଲି କହିଲ? ମୋ ଶ୍ୱଶୁର କହିଥିଲେ ଗୋଟେ ଗାଡ଼ି ମୋତେ ଦେବେନି। ମୁଁ ଖାଲି କହିଲି ଗାଡ଼ିଟା କୋଉଠି ଥୋଇଛନ୍ତି। ଖାଲି ବେଦୀରୁ ଉଠିଲେ ସ୍ତ୍ରୀକି ଗାଡ଼ି ପଛପଟେ ବସେଇ ମୁଁ ଆଗ ଭୁବନେଶ୍ୱର ଘେରାଟା ବୁଲିକି ଆସିବି। ମୋ ଚିନ୍ତାଟା ଏଇଆ ଥିଲା ଆଜ୍ଞା।
ନାଇଁ ରେ ବୋକା, ଝିଅ କଣ ଭାବେ ପୁଅ କଣ ଭାବେ ଜାଣିଛୁ?
ମୁଁ ତ ଏଇଆ କହିଲି, ମୁଁ ଆଉ ଜାଣିନି।
ଶୁଣୁ ଶୁଣୁ, ଝିଅ ଚିନ୍ତା କରୁଛି, ହେ ପରମେଶ୍ୱର, ମୁଁ ଝିଅ ଥିଲି ବୋହୂ ହେଲି, ହେ ଦିଅ ଦୀର୍ଘାୟୁ ରସ୍ତମୟ ପତି ଜୀବିତಂ ଶରଦಂ ଶତಂ, ମୋ ସ୍ୱାମୀକି ଦୀର୍ଘାୟୁ କର, 100 ବର୍ଷ ପରମାୟୁ ଦିଅ।
ହଁ। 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 କଣ? ହଁ। ଝିଅ ଏଇଆ ଭାବନ୍ତି।
ହଁ, ଆଉ କଣ କହୁଥିଲା?
ମୋ ସ୍ତ୍ରୀ ଆଜ୍ଞା ଏ କଥା କହୁନି, କହିଲେ ତମେ ଯାଉଛ ନ ଫେରିଲେ ଭଲ ହୁଅନ୍ତା। ମୁଁ କହିଲି କାହିଁକି ମୁଁ ନ ଫେରିଲେ?
କାହିଁକି?
ନା ତମେ ନ ଫେରିଲେ ମୁଁ ଯାଇ ପଞ୍ଚାୟତରେ ସରପଞ୍ଚକୁ କହି ଗୋଟେ ଭତ୍ତା ଆପ୍ଲାଏ କରିଦେଇଥିଲି।
ଆଚ୍ଛା ଆଚ୍ଛା, ହଁ, ବିଧବା ଭତ୍ତା।
କୋଉ ଭତ୍ତା କହିଲା? ବିଧବା ଭତ୍ତା। ସେ ସେଇଥିପାଇଁ କହୁଛି ତମେ ରହ, ଭଲ ବୋଲି କହୁଛି।
ମରିଗଲେ ଭଲ। ଭତ୍ତା ବଡ଼ କି ନାରୀ ସ୍ୱାମୀ ବଡ଼ କି ନା?
ସିଏ କହୁଛି ମୋର ଭତ୍ତା ବଡ଼।
ଝିଅ ମାଗୁଥିଲା 100 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀକି 100 ବର୍ଷ ପରମାୟୁ ଦିଅ, 100 ବର୍ଷ ପର୍ଯ୍ୟନ୍ତ ମୁଣ୍ଡରେ ସିନ୍ଦୁର ହାତରେ କାଚ ଥାଉ।
ହଁ। ଆୟୁଷ ଦିଅ। ହଁ। ଦେଖିଲ ତମେ ଜୀବନ ଆଉ କଣ?
ଦ୍ୱିତୀୟ ବର, ସ୍ୱାମୀ ଆଗରେ ମୋର ହେଉ
ମରଣ ହେଉ ମରଣ ଭଲା ହେଉ ମରଣ,
ମୋହର
ସେଉ ଲକ୍ଷଣ ଭଲା ସେଉ ଲକ୍ଷଣ।
ଦ୍ୱିତୀୟ ବର, ମୋ ସ୍ୱାମୀ ଆଗରେ ମୁଁ ମରିବି, ସାଧବ ନାରୀ ହେଇକି ମରିବି, ବିଧବା ନାରୀ ହେବିନି।
ହଁ। ହଁ, ବାহ, ନା।
ଏବେ ଭାବୁଥିଲା ଝିଅ।
ମୋ ଆଗରେ କିନ୍ତୁ ଅହେ ଟଙ୍କାରେ ବାଜିବ।
ଆରେ ଆଜିକାଲି କୋଉ ଭାବୁଛୁ କିରେ?
ଟୋଟାଲି ନୁହଁ ପୁରା। ଆରେ ଓକେ, ତମର କଣ ଭାବୁଛନ୍ତି?
ଆମ କଥା ମୁଁ କାହିଁ କହିବି ଏଠି?
କିନ୍ତୁ ଏ କର୍ମ ଯୋଉ ଝିଅ ଚିନ୍ତା କରିବ ସେ ସାଧ୍ୱୀ ପତିବ୍ରତା ନାରୀ ହବ, ତା କାନ୍ଧରେ ଲକ୍ଷ୍ମୀ ରହିବେ, ସ୍ୱାମୀ ସୁହାଗିନୀ ହବ।
ହଁ, ବାহ, ଆରେ ବାह, ତା କାନ୍ଧେ ଲକ୍ଷ୍ୟ ରହିବେ।
ବରକନ୍ୟା ବିବାହ ହୋଇଲାଣି ତହିଁ,
ହୋଇଲାଣି ତହିଁ ଭଲା, ହୋଇଲାଣି ତହିଁ, ମନ କନ ଦେଇ, ମନ କନ ଦେଇ ଭଲା, ମନ କନ ଦେଇ,
ବିଦଗ୍ଧ ମଣ୍ଡଳୀ ଶୁଣ ମନ ଇତିହାସ କଥା ଆଜ୍ଞା ପୂର୍ଣ୍ଣାଙ୍ଗ ହୋଇଲା।
ପୂର୍ଣ୍ଣାଙ୍ଗ ହୋଇଲା ଭଲା, ପୂର୍ଣ୍ଣାଙ୍ଗ ହୋଇଲା।
ଜୟନ୍ତ ଉଷାରେ ଆଜ୍ଞା ବିବାହର ହେଲା।
ବିବାହର ହେଲା ଭଲା, ବିବାହର ହେଲା।
ଏଇ କଥାକୁ ପୂର୍ଣ୍ଣ କରିବା ଯେ ତହିଁ।
କରିବା ଯେ ତହିଁ ଭଲା, କରିବା ଯେ ତହିଁ।
ବିଦଗ୍ଧ ମଣ୍ଡଳୀ ଶୁଣ ମନ
ମନ କନ ଦେଇ।
ମନ କନ ଦେଇ ଭଲା, ମନ କନ ଦେଇ।
ଜାଣିଛୁ ଭୋଜ ପ୍ରବନ୍ଧ ଜାଣିଛୁ?
କଣ କହିଲ? ମୁଁ ଜାଣିନି।
ଭୋଜ ଜାଣିଛୁ?
ଗୋଟିଏ ବହି ଆମର କିଣିନୁ ଆଜ୍ଞା। କଣ ଦରକାର? ପାଳିଆ ଲୋକ ଆମେ ତ, ଆପଣ ଗାଈ ଆମେ ପାଳି ସାରୁ, ବହି ଆମେ କାହିଁ କିଣିବୁ?
ରାଜା ଭୋଜ
ରାଜା ହେଲେ ଭୋଜ।
ନଅ ପଣ୍ଡିତ ସଭାରେ ଅଛନ୍ତି।
ଆଜ୍ଞା।
ଜଣେ ପଣ୍ଡିତ ପହଞ୍ଚିଲା ସଭାରେ, ଚାରିଟା କଥା ପଚାରିଲା, କହିଲା ଉତ୍ତର ଦିଅ।
ହଁ, ଚାରିଟା କଥା। ଚାରିଟା କଥା ପଚାରିଲା।
ହଁ, ପୃଥିବ୍ୟା ଗୁରୁତରା କାଚ କୌଚ ଗଗନାଦପି ଲଘୁତରା କାଚ ଅଚଳ ପବନ ପରହା।
କଣ ଚାରିଟା କଥା ଆଜ୍ଞା?
ପୃଥିବୀ ଠାରୁ ବଡ କିଏ?
ପୃଥିବୀ ଠାରୁ, ପୃଥିବୀ ଠାରୁ ବଡ ଆଜ୍ଞା ହାତୀ,
ବଡ କିଏ? ଆକାଶ ଠାରୁ ଉଚ୍ଚ କିଏ?
ନଡ଼ିଆ ଗଛ,
ଘାସ ଠାରୁ ଛୋଟିଆ କିଏ?
ପିମ୍ପୁଡ଼ି,
ବାୟୁ ଠାରୁ ବେଗରେ କିଏ ଦୌଡ଼େ?
ଉଡ଼ାଜାହାଜ। କଣ
ସବୁ ଭୁଲ।
ମୋର ସବୁ ଭୁଲ ହଉଛି?
ହଁ, କାଳିଦାସ ଲେଖିଲେ
ଆପଣ ଜାଣିଛନ୍ତି ଠିକ? ଆଉ କାଳିଦାସ ଲେଖିଲେ ମତେ କାଇଁ ପଚାରିଲ?
ଜାଣିଥବ। ପୃଥିବ୍ୟା ଗୁରୁତରା ମାତା
ମାନେ ପୃଥିବୀ ଠାରୁ ମା। ହଁ,
ପିତା ଚ ଗଗନାଦପି ତୃଣାତ ଲଘୁତରା ଭିକ୍ଷୁ ବାତାକରେ ଚଳତେ ମନ।
ବାহ, ବୁଝେଇ ବୁଝେଇ କହିଦିଅ।
ଆରେ ପୃଥିବୀଠୁ ବଡ ହଉଛି ମା।
ମା ବଡ଼।
10 ମାସ ଗର୍ଭରେ ଧରି ଯୋଉ ମା ଜନ୍ମ ଦେଲା ସେ ପୃଥିବୀଠୁ ବଡ।
ହୁଁ, ବାহ, ପୃଥିବୀଠୁ ବଡ଼।
ପିତା ଚ ଗଗନାଦପି, ବାପା ଆକାଶ ଠାରୁ ଉଚ୍ଚ, ଗିର୍ଜ ଦେଇଛି ନା ଆଉ ପାଳିଛି ନା ଆଉ, ବାପା ଆକାଶ ଠାରୁ ଉଚ୍ଚ।
ହଁ ହଁ, ବାପ ଆଉ ଖାଇବାକୁ ଦେଇଛି ଉଚ୍ଚ।
ଯୋଉ ଘାସ ଛୋଟିଆ କିଏ?
କିଏ କହିଲ?
ଭିକାରୀ ଜୀବନ, ଭିକ ମାଗିଲେ ତା ଜୀବନ ଘାସରୁ ଛୋଟିଆ।
ଭିକାରୀ। ହଁ ହଁ, ଆହା,
ବାୟୁ ଠାରୁ କେବେ କେବେ ଦୌଡୁଛି ବାଟକରେ ଚଳତେ ମନ, ପାଚରା ଚଗଲିଆ ମନ ବାୟୁ ଠାରୁ ଅଧିକ ବେଗରେ ଦୌଡୁଛି।
ମନ ପାଞ୍ଚଟା। ହଁ,
ପଣ୍ଡିତେ ବିଚାର କରିବ ପୂର୍ଣ୍ଣାଙ୍ଗ ହୋଇଲା ତହିଁ।
ହେପରି ପଣ୍ଡିତେ ବିଚାର କରିବ।
ଯାହା ନୀତି ଶାସ୍ତ୍ର ପ୍ରମାଣ ପଢାଇଲେ ଶୁଣିଲେ ମୋ ଭାବ। ଆରେ ପତିତ ପାବନ ବାନା ଆଉ କେତେ
ଆଉ କେତେ ବେଳା କୁହେ ପତିତ ପାବନ ବାଲା, ଆଉ କେତେ ବେଳା କୁହେ ପତିତ ପାବନ ବାଲା, ଭବ ଜଳେ ଭାସିଗଲି ଭବ ଜଳେ, କୁହେ ପତିତ ପାବନ ବାଲା, ଆଉ କେତେ ବେଳା କୁହେ ପତିତ ପାବନ ବାଲା।
ଭାସିଗଲି ଭାବ ଦିଅ। ହେ ଭଗବାନ ପରମେଶ୍ୱର, ଜୟ ଜୟ ଜଗ ଜୟ ଜୟ ଜଗ ବନ୍ଧୁ ତୁମ ନୀଳାଦ୍ରି ମଣ୍ଡନ।
ହଁ ହଁ, ପତିତ ପାବନ ବାଲା।
ଜୟ ଜୟ ଜଗ ବନ୍ଧୁ ତୁମର ଭକ୍ତ ଚନ୍ଦନ।
ହଁ,
କୁରୁକ୍ଷେତ୍ର ବିଜେ କରି ବୋଲାଉଛ ଜ୍ୟେଷ୍ଠ ଜନ। ତୁମରି ପାଦ ତଳରେ ମୋହର ବିନତି ଘେନା।
ହେ ନା,
ପାବନ ବାନା,
ପଣ୍ଡିତ ମଣ୍ଡଳୀ ମୋର ଯାହା କିଛି ନ୍ୟାୟ ହେଲା
ପାବନ ବାନା,
ଏଠାରେ ଥାକ ମୋର ଆଜି ଯେ ହେବେ ସରିଲା।
ପାବନ ବାନା।
ବିଦଗ୍ଧ ମଣ୍ଡଳୀ ଆଉ ସମସ୍ତଙ୍କୁ କରଯୋଡ଼ି କରୁଅଛି ଅଳି ବୀର ଦରବାର ବିଦଗ୍ଧ ମଣ୍ଡଳୀ ପୂର୍ଣ୍ଣବାବୁ ସମେତ ଯେତେକ ମେମ୍ବର ଗଣ ପାଲା କରୁଛ, ମାଙ୍କ ପକ୍ଷରେ ଅର୍ଥ ଖର୍ଚ୍ଚ କରି ଯୋଉ ପାଲା କରୁଛ, ଅର୍ଥାତ କୀର୍ତ୍ତିମାନ କରୁଛ, ଏ ପୀଠରେ ଭଗବାନ ନାରାୟଣ ମା ଲକ୍ଷ୍ମୀ ସମସ୍ତଙ୍କୁ ଦୟା କରୁଥିବେ, ସମସ୍ତଙ୍କୁ ଦୟା କରିବେ।
ଆଜ୍ଞା, ହଁ ହଁ ହଁ, ଆ
ସତ୍ୟନାରାୟଣ ଧନ ଲକ୍ଷ୍ମୀ ହୋଇବ ପୂରଣ।
ଜୀବନ ଧନ, ଜୀବନ ଧନ,
ସମସ୍ତଙ୍କୁ କର
ଜୀବନ ଧନ,
ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହା ହରେ ବୋଲା ହୁଳହୁଳି କରତାଳି ସମସ୍ତଙ୍କ
ମହାବାହୁ ମହାବାହୁ, ଦୁଃଖ